ନମସ୍କାର, ଦିନଯାକର ଟିକନିକ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମହାରାଷ୍ଟ୍ର ସରକାର ତେଜିଲା ବିବାଦ। ବିଭାଗ ବଣ୍ଟନରେ ଅସନ୍ତୋଷ ହୋଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅବଦୁଲ ସତ୍ତାର। ଉଦ୍ଧବଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ଆମେରିକା ଇରାନ ତିକ୍ତତା। 24 ଘଣ୍ଟାରେ ଇରାନ ଉପରେ ଆମେରିକାର ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍। ଆକ୍ରମଣର ପ୍ରତିଶୋଧ ନେବାକୁ ଇରାନର ଧମକ। ଭିନ୍ନ ମୋଡ଼ ନେଉଛି ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲା। କାର୍ଯ୍ୟରୁ ନିଲମ୍ବିତ ହେଲେ ବଳଙ୍ଗା ଏସ୍ଆଇ ଚିତ୍ତରଞ୍ଜନ ଦାସ। ଏପଟେ ବୟାନ ବଦଳାଇଲେ ପୀଡ଼ିତା। କାଲିଠାରୁ ବିଜେପିର ସିଏଏ ସପକ୍ଷରେ ଜନସମ୍ପର୍କ ଅଭିଯାନ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶୁଭାରମ୍ଭ କରିବେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ। କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ। ଏବଂ ରାଜ୍ୟରେ କମିବ ବର୍ଷା, ବଢ଼ିବ ଶୀତ। 24 ଘଣ୍ଟା ଯାଏ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା। ତାପମାତ୍ରା 4ରୁ 6 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ର ଉଦ୍ଧବ ଠାକରେଙ୍କ ସରକାର ଏବେ ଫାଟ ଦେଖିବାକୁ ମିଳିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ନେତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କ୍ୟାବିନେଟ୍ ବିସ୍ତାରର 5 ଦିନ ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଶିବସେନା ନେତା ଅବଦୁଲ ସତ୍ତାର ନବୀ। ଶିବସେନାରୁ ରାଜ୍ୟ ମନ୍ତ୍ରୀ ଭାବେ ଶପଥ ନେଇଥିବା ଅବଦୁଲ କୌଣସି ବିଭାଗ ମିଳିବା ପୂର୍ବରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଖକୁ ପଠାଇଛନ୍ତି। ତେବେ ଅବଦୁଲ ସତ୍ତାର ନବୀ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ଦାବି କରିଥିଲେ, ହେଲେ ତାଙ୍କୁ ରାଜ୍ୟମନ୍ତ୍ରୀ ପଦ ମିଳିବାରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ସତ୍ତାରଙ୍କ ଇସ୍ତଫା ଖବରକୁ ଖଣ୍ଡନ କରିଛନ୍ତି ଶିବସେନା ସାଂସଦ। ସେ ତାଙ୍କର ଇସ୍ତଫା ପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ନାହାନ୍ତି ବୋଲି କହିଛନ୍ତି ଅନିଲ ଦେଶାଇ। ଡିସେମ୍ବର ମାସରେ ଅନ୍ତିମ ଥର ପାଇଁ ଉଦ୍ଧବ ସରକାର ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଥିଲେ। ଏଥିରେ 36 ଜଣ ବିଧାୟକ ମହାବିକାଶ ଅଘାଡ଼ି ମେଣ୍ଟରେ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ମହାରାଷ୍ଟ୍ର ସରକାରରେ ଫାଟ ଦେଖିବାକୁ ମିଳିଛି, ଉଦ୍ଧବ ଠାକରେଙ୍କ ସରକାରରେ ଫାଟ ଦେଖିବାକୁ ମିଳିଛି ଏବଂ ଯାହାକି ବର୍ତ୍ତମାନ ସୂଚନା ଆସୁଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେଉଁ ଅସନ୍ତୋଷ ରହିଥିଲା ଏବଂ କ୍ୟାବିନେଟ୍ ବିସ୍ତାରରେ 5 ଦିନ ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅବଦୁଲ ସତ୍ତାର, ତ କ'ଣ ରହିଛି କାରଣ, ମୁଖ୍ୟ କାରଣ କ'ଣ ରହିଛି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟାଏ ମନ୍ତ୍ରିମଣ୍ଡଳ କିଛି ଗୋଟାଏ ବିଶେଷ କରି ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ଗଠନ ହୁଏ, ସେଇ ସମୟରେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ଏବଂ ସେମାନେ କୋଉ ବିଭାଗ ପାଇବେ ସେ ନେଇକିରି ବେଶ ଗୋଟେ ରୀତିମତ କସରତ କରାଯାଇଥାଏ। କିନ୍ତୁ ଯେତେ କସରତ କଲେ ମଧ୍ୟ ଯୋଉ ମନ୍ତ୍ରୀ ପଦ ପାଇଁ ଯେତିକି ବ୍ୟକ୍ତି ଆଶାୟୀ ଥାନ୍ତି ଏବଂ ଯେତିକି ପଦପଦବୀ ଥାଏ, ତାହା ଗୋଟେ ସୁଷମ ବଣ୍ଟନ ତାର ହେଇପାରେ ନାହିଁ। ଅର୍ଥାତ୍ କିଛି ଲୋକଙ୍କ ଆଶାୟୀ ମାନଙ୍କ ଭିତରୁ କିଛି ମନ୍ତ୍ରୀ ପଦ ପାଇପାରନ୍ତି ନାହିଁ, ସେମାନଙ୍କ ମଧ୍ୟରେ କ୍ଷୋଭ ହୁଏ ଏବଂ ସେମାନେ ଯଦି ବି ପାଇଥାନ୍ତି, ସେମାନେ ଯୋଉ ପୋର୍ଟଫୋଲିଓ ବା ଯୋଉ ବିଭାଗ ଚାହିଁଥାନ୍ତି ତାହା ପାଇପାରନ୍ତି ନାହିଁ। ସେ ନେଇକି ତାଙ୍କ ମନ ଭିତରେ ଗୋଟେ ଦ୍ୱିଧାଭାବ ରହିଯାଏ, ତାଙ୍କ ମନ ଭିତରେ ଗୋଟେ କହିପାରିବା ଦୁଃଖ ରହିଯାଏ। ଏକ୍ଜାକ୍ଟ ସେଇ କଥା ହେଇଛି ମହାରାଷ୍ଟ୍ରରେ। ସେଠି ଶିବସେନାରେ ଯୋଉ ଅଛନ୍ତି ଅବଦୁଲ ସତ୍ତାର ଯିଏ ଅଛନ୍ତି, ସିଏ ତାଙ୍କର ବିଭାଗ ନେଇକରି ଖୁସି ନଥିଲେ ବା ତାଙ୍କର ମନ୍ତ୍ରୀ ପଦ ନେଇ ଖୁସି ନଥିଲେ, କାରଣ ତାଙ୍କୁ କ୍ୟାବିନେଟରେ ନିଆଯାଇନଥିଲା, ତାଙ୍କୁ ମିନିଷ୍ଟର ଅଫ ଷ୍ଟେଟ ଅର୍ଥାତ୍ ରାଷ୍ଟ୍ରମନ୍ତ୍ରୀ ପଦ ପାଇବା ଦିଆଯାଇଥିଲା। ଅର୍ଥାତ୍ ସେ ଯୋଉ କ୍ୟାବିନେଟ ପଦ ଚାହିଁ ଯୋଉଟା ତଳ ରାଷ୍ଟ୍ରମନ୍ତ୍ରୀ ପଦ ତାଙ୍କୁ ଦିଆଯାଇଥିଲା, ସେଥିରେ ସେ ଖୁସି ନଥିଲେ। ସେଇ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି, ସେ ଦଳରୁ ଇସ୍ତଫା ଦେଇନାହାନ୍ତି। ତ ମୋଟାମୋଟି କୁହାଯାଇପାରେ ଯେ ସେ ଏଇଟା ସେମିତି ବଡ ଖତରା ନୁହେଁ ବା ବିପଦ ନୁହେଁ ମନ୍ତ୍ରିମଣ୍ଡଳ ପାଇଁ। ସଞ୍ଜୟ ରାଉତ କହିଛନ୍ତି ଯେ ସେ ଉଦ୍ଧବ ଠାକରେ ସେ ନେଇକି ତାଙ୍କ ସହିତ କଥାବାର୍ତ୍ତା କରିବେ, ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କଥାବାର୍ତ୍ତା କରିବେ। ଏଇଟା ସାମୟିକ, ଏଗୁଡା ସବୁ ହୁଏ। ତ ସେତେ ବଡ ଆମେ କହିପାରିବା ବିପଦ ସରକାର ପ୍ରତି ନାହିଁ।
ଏବେ ଶ୍ରୀଯୁକ୍ତ ସାହୁ, ଯଦି ଗୋଟିଏ ପଟେ ଦେଖିବା, ଅନ୍ୟପଟେ ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଭାଇ ସୁନୀଲ ରାଉତ କ୍ୟାବିନେଟ୍ରେ ସମ୍ପ୍ରସାରଣ ନ ଦେଇ ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ ମଧ୍ୟ ଗୋଟିଏ ପଟରୁ ସେମାନେ ଧମକ ଦେଇଛନ୍ତି ବା ଚେତାବନୀ ଦେଇଛନ୍ତି।
ସେଟା ଏମିତି ହୁଏ ବେଳେ ବେଳେ, ଏଇ ଯୋଉ ପଦପଦବୀ ନେଇକରି ଏମିତି ହୁଏ। କିନ୍ତୁ ଯେତେବେଳେ ଆପଣ ଦେଖିବେ ତାଙ୍କର ଯୋଉ ଅନ୍ୟ ସହଯୋଗୀ ଦଳ ଅଛନ୍ତି, ଆପଣଙ୍କର ଆପଣ ଏନସିପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, କଂଗ୍ରେସ ଦଳର କିଛି ସଦସ୍ୟମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି, କିନ୍ତୁ ସେ ଅସନ୍ତୋଷକୁ ସେମାନେ ପ୍ରକାଶରେ ଜାହିର କରିନାହାନ୍ତି। ଅପରପକ୍ଷରେ ନବାବ ମଲ୍ଲିକ ଯିଏ ଅଛନ୍ତି ଆପଣଙ୍କର ଏନସିପିର ଜଣେ ବରିଷ୍ଠ ନେତା, ସେ ଏ ସମ୍ପର୍କରେ ତାଙ୍କର ମତ ଦେଇ କହିଛନ୍ତି ଯେ ଏମିତି ବେଳେ ବେଳେ ଯେତେବେଳେ ବିଭାଗ ବଣ୍ଟନ ହୁଏ ସେଥିରେ ସାମାନ୍ୟ ଗୋଟାଏ କିଛି ଦୁଃଖ ରହିଯାଏ କିଛି ଲୋକମାନଙ୍କ ଭିତରେ। ଆଉ ଯୋଉ ବିଳମ୍ବ କଥା କୁହାଯାଉଛି, ମନ୍ତ୍ରିମଣ୍ଡଳ ପଦବୀ ବିଳମ୍ବ କୁହାଯାଉଛି, ଏହାର କାରଣ ହଉଛି ଯେ ଆଉ କିଛି ନୂଆ ବିଭାଗ ସୃଷ୍ଟି କରାଯାଉଛି, ଯୋଉ ବିଭାଗରେ ମନ୍ତ୍ରୀମାନଙ୍କୁ ଆକୋମୋଡେଟ କରାଯିବ, ଅର୍ଥାତ୍ ନିଆଯିବ। ତେଣୁକରି ଏଇଭଳି ମାନେ ପ୍ରାଥମିକ ଅବସ୍ଥାରେ ଏଇଭଳି ଗୋଟେ ହିଣ୍ଡ୍ରାନ୍ସେସ୍ ବା ହିକଅପ୍ ଆସେ। ତ ମତେ ଲାଗୁଛି ଯେ ଯେହେତୁ ତିନି ଦଳ ଗୋଟେ ବଡ ମିଶନ ନେଇକରି ଗୋଟେ ମେଣ୍ଟ ଧର୍ମ ପାଳନ କରୁଛନ୍ତି, ସେମାନଙ୍କ ଯୋଉ ଭିତରେ ଯୋଉ ତାଙ୍କର ରହିଛି, ଯୋଉ ସଦସ୍ୟମାନଙ୍କ ଭିତରେ ଯାହା ଅସନ୍ତୋଷ ରହୁଛି ବା ସେମାନଙ୍କ ଭିତରେ ଯୋଉ ଅଶାନ୍ତି ଭାବ ରହୁଛି, they will work together to address this grievance. ସେମାନେ ପରସ୍ପର ଭିତରେ କାର୍ଯ୍ୟ କରିକି ଏଇଟାକୁ ତାକୁ ମେଣ୍ଟେଇବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଫର ଦି ଟାଇମିଂ ଆମେ କହିପାରିବା ଏଇ ଯୋଉ ସମସ୍ୟାଟା ଯୋଉ ମନ୍ତ୍ରିମଣ୍ଡଳର ଯୋଉ ଦେଖାଯାଇଛି ଏତେ ଗୁରୁତର ନୁହେଁ ବା ଆକୁ
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ବର୍ତ୍ତମାନ ଆପଣ କହିଲେ କି ଯେଉଁ ସମସ୍ୟା ଦେଖାଯାଇଛି ଏତେ ଗୁରୁତର ନାହିଁ, ଅବଦୁଲ ସତ୍ତାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଦଳରୁ ଇସ୍ତଫା ଦେଇନାହାନ୍ତି। ଯେତେବେଳେ ମେଣ୍ଟ ସରକାର ଗଠନ ହୋଇଥିଲା ସେତେବେଳେ ସବୁ ଏଜେଣ୍ଡା ପ୍ରସ୍ତୁତ କରାଯାଇଥିଲା କି କେମିତି ଦଳ ଭିତରେ କୌଣସି ଫାଟ ଦେଖା ନ ଯାଉ ଏବଂ ଦଳ ଭିତରେ କୌଣସି ସମସ୍ୟା ନ ଦେଖାଉ। କିନ୍ତୁ କିଛି ଦିନ ପରେ, ମେଣ୍ଟ ସରକାର କିଛି ଦିନ ପରେ କିଛିଟା ଅସନ୍ତୋଷ ମଧ୍ୟ ନେତା ବିଧାୟକମାନଙ୍କ ମଧ୍ୟରେ ରହିଯାଇଛି କହିବାକୁ ଗଲେ।
ଦେଖନ୍ତୁ, ସେ ଅସନ୍ତୋଷ ରହିଛି। ଏଇ ଯୋଉ ସତ୍ତାରଙ୍କର ପୁଅ ଯିଏ, ସିଏ ଦେଖନ୍ତୁ ତାଙ୍କର ମନ୍ତବ୍ୟକୁ ଯଦି ଆପଣ ଦେଖିବେ, ତାକୁ ବିଶ୍ଳେଷଣ କରିବେ, ତ ସିଏ ତାଙ୍କର ପିତାଙ୍କର ଏଇ ନିଷ୍ପତ୍ତି ନେଇ ସେ କିଛି କହିନାହାନ୍ତି। କୌଣସି ନା କୌଣସି ଜାଗାରେ ତାହା ଗୋଟେ ସଂକେତ ବହନ କରୁଛି ବା ଗୋଟେ ପ୍ରତୀକାତ୍ମକ ସୂଚନା ଦଉଛି ଯେ ବହୁତ ତାଙ୍କ ପିତାଙ୍କୁ ମନାଯାଇପାରେ ଏବଂ ଯେତେବେଳେ ତାଙ୍କ ସହିତ ଉଦ୍ଧବ ଠାକରେ କଥା ହେବେ ତ ସେ ସମୟରେ ସେ ତାକୁ ମନେଇ ପାରନ୍ତି। ଏଇ ଯୋଉ ଅବଦୁଲ ସତ୍ତାର ଯିଏ ଅଛନ୍ତି, ସେ କହି ରଖିବା ଉଚିତ ହେବ ଯେ ସେ ଏଇ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡି ଶିବସେନାକୁ ଆସିଥିଲେ। ଯେହେତୁ ଶିବସେନାକୁ କୁହାଯାଉଥିଲା ଯେ ଗୋଟେ ସେମାନେ ଗୋଟେ ସେକୁଲାର ପାର୍ଟି ନୁହନ୍ତି, ଗୋଟେ କଟ୍ଟର ହିନ୍ଦୁବାଦୀ ପାର୍ଟି, ତ ଗୋଟେ ମେସେଜ ଦେବାକୁ ଚାହିଁଥିଲେ ଯେ ଆଉଟସାଇଡରୁ ଆସିଥିଲେ ମଧ୍ୟ, ବାହାରୁ ଆସିଥିଲେ ମଧ୍ୟ, ଯାହା ସଞ୍ଜୟ ରାଉତ କହିଛନ୍ତି, ସେ ବାହାରୁ ଆସିଥିଲେ ମଧ୍ୟ ଆମେ ତାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲୁ ଏଇଥିପାଇଁ ଯେ ଆମର ଯୋଉ କମିଟମେଣ୍ଟ ରହିଛି ବିଭିନ୍ନ ମାନେ ଗୋଷ୍ଠୀ ପ୍ରତି, ବିଭିନ୍ନ ଜାତି ପ୍ରତି, ବିଭିନ୍ନ ଧର୍ମ ପ୍ରତି, ତାହା ଅବଦୁଲ ସତ୍ତାରଙ୍କର ଏଇ ଯୋଉ ଇଣ୍ଡକ୍ସନ ବା ମନ୍ତ୍ରିମଣ୍ଡଳରେ ଭର୍ତ୍ତି ହେବା ତାହା ପ୍ରତିପାଦିତ କରୁଥିଲା। ଏବଂ ସେ ଆଶାବାଦୀ ଅଛନ୍ତି ଯେ ଅବଦୁଲ ସତ୍ତାରଙ୍କର ନେଇକରି ଉପୁଜିଥିବା ଏଇ ଯୋଉ ସମସ୍ୟା ତାହା ଖୁବ ଶୀଘ୍ର ଦୂର ହେବ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହା ବି ହେଉନା କାହିଁକି ବିଭାଗ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ ଅବଦୁଲ ସତ୍ତାର ଏବଂ ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ସଞ୍ଜୟ ରାଉତଙ୍କ ଭାଇ ସୁନୀଲ ରାଉତ ମଧ୍ୟ ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ଯଦି କହିବାକୁ ଗଲେ ଆଗକୁ କ'ଣ ରହିବ ସ୍ଥିତି, ଯେଉଁ ମେଣ୍ଟ ସରକାର ହେଇଛି ଠିକ୍ ଭାବରେ ଚାଲିପାରିବ କି, ଆଶା କରିପାରିବା କି?
ଆମକୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, କାରଣ ଯୋଉ ମନ୍ତ୍ରୀମାନେ ଶପଥ ନେଇଛନ୍ତି ସେମାନଙ୍କର ବିଭାଗ ବଣ୍ଟନ ହବ ଆସନ୍ତା ସୋମବାର ଦିନ। ସେଇଦିନ କିଏ କୋଉ ମନ୍ତ୍ରୀ ପଦବୀ ପାଉଛନ୍ତି ଏବଂ ଯିଏ ଯୋଉ ମନ୍ତ୍ରୀ ପଦ ପାଉଛନ୍ତି ସେ ପଦବୀ ନେଇକିରି ସେମାନେ ସନ୍ତୁଷ୍ଟ ଅଛନ୍ତି କିମ୍ବା ସେମାନଙ୍କ ଭିତରେ କିଛି ଅସନ୍ତୋଷ ବା ଗ୍ଲାନି ରହିଯାଉଛି, ସେ ଅସନ୍ତୋଷ ଗ୍ଲାନି କୋଉ ରୂପ ନେଉଛି ସେଦିନ ହିଁ ଜଣାପଡିବ ଆସନ୍ତା ସୋମବାର ଦିନ, ଅର୍ଥାତ୍ ଆସନ୍ତା ପରଦିନ ସେ କଥା ଜଣାପଡିବ। ତ ବର୍ତ୍ତମାନ ଆମେ କହିପାରିବା ଯୋଉ ସାମୟିକ ଏଇ ଯୋଉ ଗୋଟାଏ ଝଡ ସୃଷ୍ଟି ହେଇଛି, ଏ ଝଡଟି ସେତେ ତାର ବେଗ ସେତେ ଅଧିକ ନାହିଁ ବା ତୀବ୍ରତା ସେତିକି ଅଧିକ ନାହିଁ। ଏ ଝଡକୁ ସହଜରେ ଏଇ ଯୋଉ ତିନି ଦଳର ନେତାମାନେ ଅଛନ୍ତି ପ୍ରଶମିତ କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଯାହାକି ଶ୍ରୀଯୁକ୍ତ ସାହୁ ଯାହାକି ଆମ ସହିତ ଆଲୋଚନା କରୁଥିଲେ କି ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଇଛି, ମେଣ୍ଟ ସରକାରରେ ଯେଉଁ ସମସ୍ୟା ଦେଖାଯାଇଛି ତାହା ସେତେଟା ଗୁରୁତର ନୁହେଁ ଏବଂ ଆଗକୁ କ'ଣ ରହିବ ସ୍ଥିତି ତାହା ଉପରେ ରହିବ ସଭିଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ଆମେରିକା ଇରାନ ତିକ୍ତତା। 24 ଘଣ୍ଟା ମଧ୍ୟରେ ଆମେରିକା ପୁଣି ଥରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଦ୍ୱିତୀୟ ଥର ପାଇଁ ଇରାନ ସମର୍ଥକଙ୍କ ଉପରେ ଆକାଶ ମାର୍ଗରୁ ଗୁଳିବର୍ଷା କରିଛି ଆମେରିକା। ଏଥିରେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଆକ୍ରମଣ ଇରାନର ବାଗଦାଦି ଅଞ୍ଚଳରେ ହୋଇଛି। ଶନିବାର ଦିନ ବିଳମ୍ବିତ ରାତିରେ ମିଲିସିଆର ସଦସ୍ୟମାନେ ଯାଉଥିବା ବେଳେ ଆମେରିକା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ 5 ଜଣ ମିଲିସିଆ ସଦସ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଦିନ ଇରାକର ବାଗଦାଦ ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ୱାଶିଂଟନ, ଯେଉଁଥିରେ ଅଲକୁଦର୍ସ ଫୋର୍ସର ଚିଫ୍ କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନ ଏବଂ ମିଲିସିଆ କମାଣ୍ଡର ଅବୁ ମହିଦ ଅଲ ମୁହାଣ୍ଡିସର ମୃତ୍ୟୁ ହୋଇଛନ୍ତି। ଏହି ଏୟାର ଷ୍ଟ୍ରାଇକ୍ରେ ମୋଟ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ତେବେ ଦୁଇ ଦେଶ ମଧ୍ୟରେ ତିକ୍ତତା ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା ଦେଉଥିବା ବେଳେ ଆକ୍ରମଣର କଡ଼ା ପ୍ରତିଶୋଧ ନେବା ପାଇଁ ଇରାନ କହିଛି। ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯଦି ଦେଖିବା 24 ଘଣ୍ଟାରେ ଇରାନ ଉପରେ ଆମେରିକା ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍ ଆକ୍ରମଣ କରିଛି ଏବଂ ଯଦି କହିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆଶଙ୍କା କରାଯାଇପାରେ, କ'ଣ ରହିବ ପୁରା ତଥ୍ୟ, କ'ଣ ରହିବ ରାଜା? ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ଆମେରିକା ଇରାନର ତିକ୍ତତା। 24 ଘଣ୍ଟା ମଧ୍ୟରେ ଆମେରିକା ପୁଣି ଥରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଦ୍ୱିତୀୟ ଥର ପାଇଁ ଇରାନ ସମର୍ଥକଙ୍କ ଉପରେ ଆକାଶ ମାର୍ଗରୁ ଗୁଳିବର୍ଷା କରିଛି ଆମେରିକା। ଏଥିରେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଆକ୍ରମଣ ଇରାନର ବାଗଦାଦି ଅଞ୍ଚଳରେ ହୋଇଛି। ଶନିବାର ଦିନ ବିଳମ୍ବିତ ରାତିରେ ମିଲିସିଆର ସଦସ୍ୟମାନେ ଯାଉଥିବା ବେଳେ ଆମେରିକା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ 5 ଜଣ ମିଲିସିଆ ସଦସ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଦିନ ଇରାକର ବାଗଦାଦ ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ୱାଶିଂଟନ, ଯେଉଁଥିରେ ଅଲକୁଦସ୍ ଫୋର୍ସର chief commander major general Qasem Soleimani ଏବଂ ମିଲିସିଆ କମାଣ୍ଡର ଅବୁ ମହିଦ ଅଲ ମୁହାଣ୍ଡିସର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଏୟାର ଷ୍ଟ୍ରାଇକ୍ରେ ମୋଟ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ତେବେ ଦୁଇ ଦେଶ ମଧ୍ୟରେ ତିକ୍ତତା ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା ଦେଉଥିବା ବେଳେ ଆକ୍ରମଣର କଡ଼ା ପ୍ରତିଶୋଧ ନେବା ନେଇ ଇରାନ କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯଦି ଦେଖିବା ଆମେରିକା ଇରାନର जो ତିକ୍ତତା ରହିଛି, जो ଉତ୍ତେଜନା ରହିଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏକ ଗୋଟେ କହିବାକୁ ଗଲେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ କରାଯାଇପାରେ। ଏବଂ ଦେଖିବା ଯଦି 24 ଘଣ୍ଟା ମଧ୍ୟରେ ଆମେରିକା ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏୟାର ଷ୍ଟ୍ରାଇକ୍ କରିଛି, କ'ଣ ରହିଛି ପୁରା ଘଟଣା, କ'ଣ ରହିଛି ରାଜା?
ନିହାତି କାଦମ୍ବରୀ, କାଲି ଯେଉଁଭଳି ଭାବରେ ଆମେରିକାର ସେନା ଇରାକର ବାଗଦାଦି ଏୟାରପୋର୍ଟରେ ଯେଉଁ ରକେଟ୍ ଲଞ୍ଚ ଯେଉଁ ଆକ୍ରମଣ କରିଥିଲା, ତା ଫଳରେ ତାଙ୍କର ଯେଉଁ କୁର୍ଦ ସେନାର ଯେଉଁ ମୁଖ୍ୟ ରହିଥିଲେ ଜେନେରାଲ ଯେଉଁ ସୁଲେମାନି ରହିଥିଲେ, ତାଙ୍କର ନିହତ ହେଇଥିଲା। ତାଙ୍କ ସହିତ ସାତ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାପରେ ବର୍ତ୍ତମାନ ସମୟରେ ଇରାକ ଏବଂ ଆମେରିକାର ଯେଉଁ ତିକ୍ତତା ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାପରେ ଯେଉଁ ବୟାନବାଜି, ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଯେଉଁଭଳି ଭାବରେ ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ ସିଧାସଳଖ କହିଥିଲେ କି ଆମେରିକାର ଏଇ ଯେଉଁ କାର୍ଯ୍ୟକଳାପ ରହିଛି ଏହା ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପଠୁ କେଉଁ କିଛି ମାତ୍ରାରେ କମ୍ ନୁହେଁ। ତେଣୁ ଆମେରିକାର ଏହି କାର୍ଯ୍ୟକଳାପରେ ଆମେରିକାର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ, କାରଣ ଏହି ଆକ୍ରମଣ ପରେ ଲଗାତାର କେବଳ ଯେଉଁଭଳି ଭାବରେ ଆପଣଙ୍କୁ ଆଜିର ମଧ୍ୟ ଆକ୍ରମଣ ଥିଲା, ଅନ୍ୟ ଜାଗାରେ ଯେଉଁ ତିନୋଟି ଯେଉଁ ପୁଣି କ୍ଷେପଣାସ୍ତ୍ର ମାଡ଼ କରିଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ଲଗାତାର ଏଇ ଯେଉଁ ଗତ ମାସେ ଧରିକି ଆମେରିକା ଇରାକର ବିଭିନ୍ନ ସ୍ଥାନରେ ଏଭଳି ଆକ୍ରମଣ ଜାରି ରଖିଛି। କାରଣ ଯେଉଁଭଳି ଯେଉଁ ଚର୍ଚ୍ଚା କରାଯାଉଛି, କୁହାଯାଉଛି କି ଆମେରିକାର ନାଗରିକଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଆମେରିକାର ଯେଉଁ ଏମ୍ବାସି ରହିଛି, ଆମେରିକାର ଦୂତାବାସ ରହିଛି ଯାହା ଇରାକରେ ଅବସ୍ଥିତ ରହିଛି, ସେଠି ଯେଉଁ ଆକ୍ରମଣ କରାଯାଇଥିଲା ମିଲିସିଆ ସହଯୋଗରେ ଇରାକର ଯେଉଁ କୁର୍ଦ୍ଦିଶ ସେନା ସେଠି ଯେଉଁ ଆକ୍ରମଣ କରିଥିଲେ, ତା ପରବର୍ତ୍ତୀ ସମୟରେ ଆମେରିକା ପ୍ରତିଶୋଧ ନେବା ପାଇଁ ଏଭଳି ଘଟଣାକ୍ରମ ଘଟେଇ ଚାଲିଛି। ଏବଂ ଖାସ କରି ଯେଉଁ ସୁଲେମାନୀଙ୍କର ଯେଉଁ ଆକ୍ରମଣରେ ଯେଉଁ ନିହତ ହେଇଛି, ତାଙ୍କୁ ଦୀର୍ଘ ଦିନ ଧରି ଟାର୍ଗେଟ କରି ରଖିଥିଲା ଆମେରିକା। ଆମେରିକାର ବ୍ଲାକ୍ ଲିଷ୍ଟରେ ସେ ଥିଲେ, ଯେଉଁ ସୁଲେମାନି ଥିଲେ। ତେଣୁ ସୁଲେମାନୀଙ୍କର ନିହତ ପରେ ଗୋଟେ ପଟେ ଆମେରିକାର ଯେଉଁ ପ୍ରତିଶୋଧ କୁହାଯାଉଛି, ଆମେରିକାର ଯେଉଁ ଟାର୍ଗେଟ କରିଥିଲା, ଯାହା ପୂର୍ବ ଅନୁସାରେ ପ୍ଲାନ୍ କରିଥିଲା।
ଆମେରିକା, ତାହା ସଫଳ ହୋଇଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଇରାକ ଓ ଇରାନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ୟାକୁ ଯେଉଁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ଇରାକର ରାଷ୍ଟ୍ରପତି ମଧ୍ୟ କାଲି କହିଥିଲେ କି ଏଇ ଯେଉଁ ସମ୍ପର୍କ ଆମେରିକା ଏବଂ ଇରାକ ଭିତରେ ଯେଉଁ ତିକ୍ତତା, ଏଇ ଘଟଣା ପରେ ଆହୁରି ଅଧିକ ବଢ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି ଏବଂ ଖାସ କରି ଭାରତ ଏବଂ ଅନ୍ୟ ଦେଶ ଉପରେ ଏଇ ଯେଉଁ ଆମେରିକା ଇରାକର ଯେଉଁ ବିବାଦ, ଏଇ ଯେଉଁ ଲଢ଼େଇ କି ପ୍ରଭାବ ପକାଇବ, ତାକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଛି, ଭାରତ ଉପରେ ସିଧାସଳଖ ଏହା ବଜାର ଉପରେ ପ୍ରଭାବ ପକାଇଛି। କାରଣ ଭାରତର ଯେଉଁ ତୈଳ ବଜାର, ତୈଳ ଦର ଅଧିକ ହେବ ବୋଲି ଅନୁମାନ କରାଯାଉଛି। କାରଣ ଭାରତ ପାଖାପାଖି 80% ତେଲ ଆମଦାନୀ କରିଥାଏ, ବିଦେଶରୁ ଆମଦାନୀ କରିଥାଏ। ତା ମଧ୍ୟରୁ ଅଧିକ ଅଂଶ ଇରାକ ଇରାନ ଯୋଗାଇଥାଏ। ତେଣୁ ଯେଉଁଭଳି ଭାବରେ ଇରାକ ଇରାନରେ ଏବେ ଯେଉଁ ପରିସ୍ଥିତି ଦେଖାଦେଇଛି, ଯେଉଁ ଉପୁଜିଛି, ଯେଉଁଭଳି ଭାବରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିଛି ଏବଂ ଆମେରିକା ଆକ୍ରମଣ ପରେ ଅଧିକ ଭାବରେ ବଜାର ଉପରେ ପ୍ରଭାବ ପକାଇବ, ଖାସ କରି ତୈଳ ଦର ଉପରେ ପ୍ରଭାବ ପକାଇବ। ଏହାପରେ ଆମେରିକାର ଯେଉଁ ଇରାକର ଯୁଦ୍ଧ ମଧ୍ୟରେ ମଧ୍ୟ ଯେଉଁ ଡଲାର ଏବଂ ଟଙ୍କାର ଯେଉଁ ଟଙ୍କା ତୁଳନାରେ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତେଣୁ କୁହାଯାଇପାରିବ କି ଏହା ଭାରତ ଉପରେ ମଧ୍ୟ ଗୋଟେ ପ୍ରକାର ବଜାର, ଭାରତର ଅର୍ଥନୈତିକ ବଜାର ଉପରେ ଏହା ଗୋଟେ ବଡ଼ ପ୍ରଭାବ ପକାଇଛି। ଏବଂ ଅନ୍ୟପକ୍ଷରେ ଯେଉଁ ଇରାକ ଆମେରିକାର ଯେଉଁ ତିକ୍ତତା କ୍ରମେ ଏଇଟା ବଢ଼ିବାରେ ଲାଗିଛି। କାରଣ ଯେଉଁ ଇସ୍ରାଏଲ କଥା କୁହାଯାଉଛି, ଯେହେତୁ ଆମେରିକାର ରାଷ୍ଟ୍ରପତି ଇସ୍ରାଏଲକୁ କିଛି ମାତ୍ରାରେ ଯେଉଁ ସମର୍ଥନ ଦେଉଛନ୍ତି ଏବଂ ଖାସ କରି ଇରାକ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଥିଲା, ଯେଉଁ ତାଙ୍କ ମଧ୍ୟରେ ମତଭେଦ ଲାଗି ରହିଥିଲା, କିଛି ଘଟଣାକୁ ନେଇକି ଯେଉଁ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା, ତାକୁ ବର୍ତ୍ତମାନ ସମୟରେ ଆମେରିକା କୁହାଯାଉଛି ସହଯୋଗ କରୁଛି। ଇସ୍ରାଏଲ ପାଇଁ ଆମେରିକା ବର୍ତ୍ତମାନ ଇରାକ ଉପରେ ଆକ୍ରମଣ କରିଛି ଏବଂ ବିଶ୍ୱ ସ୍ତରରେ ୟାକୁ ଯେଉଁଭଳି ଭାବରେ ଢଙ୍ଗରେ ଦେଖାଯାଉଛି, କୁହାଯାଉଛି କି ଯଦି ଏଭଳି ଘଟଣାକ୍ରମ ଆଗକୁ ବଢ଼ି ରହେ, ଇରାକ ଏବଂ ଆମେରିକା ମଧ୍ୟରେ ଏଇ ଯେଉଁ ତିକ୍ତତା ଆଗକୁ ଧୀରେ ଧୀରେ ବଢ଼ିବ, ତାହେଲେ ଏହା ଗୋଟେ ପ୍ରକାର ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହୋଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଅନ୍ତର୍ଜାତୀୟ ମଞ୍ଚ, ଯେଉଁ ମିଳିତ ଜାତିସଂଘ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସୁରକ୍ଷା ପରିଷଦ କଥା କୁହନ୍ତୁ, ସେମାନେ ଏହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏଇଭଳି ସ୍ଥିତିରେ କିଭଳି ଭାବରେ ଯେଉଁ ଶୃଙ୍ଖଳା ରକ୍ଷା କରାଯାଇପାରିବ, ଖାସ କରି ଭାରତ ମଧ୍ୟ ଚେଷ୍ଟା କରିଛି କି ଏଭଳି ଘଟଣାରେ ସଂଯମ ରକ୍ଷା କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଏଇ ଯେଉଁ ତିକ୍ତତା ବଢ଼ିବାକୁ କିଭଳି ଆଗକୁ ନ ଦିଆଯିବ, କିଭଳି ଆକୁ ପ୍ରୋତ୍ସାହନ ନ ମିଳିବ, ସେ ନେଇ ସମସ୍ତେ ଚେଷ୍ଟା କରୁଛନ୍ତି।
ନିହାତି ଭାବେ ରାଜା, ଯାହାକି ବର୍ତ୍ତମାନ କହିଲେ କି ଇରାନ ଏବଂ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି ଏବଂ ଉତ୍ତେଜନା ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଦେଖିବା, 24 ଘଣ୍ଟା ମଧ୍ୟରେ ଆମେରିକା ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିଛି ଏବଂ ଇରାନ ଏହାକୁ ନିନ୍ଦା କରିଛି ଏବଂ ପ୍ରତିଶୋଧ ନେବା ପାଇଁ ମଧ୍ୟ ଚେତାବନୀ ଦେଇଛି। ଏବଂ ଯଦି ଦେଖିବା, ଏହାର ପ୍ରଭାବ ମଧ୍ୟ ବୈଦେଶିକ ବ୍ୟାପାର ଉପରେ ମଧ୍ୟ ପଡ଼ିବ। ତ ଯଦି ଦେଖିବା, ଏଇ ଯେଉଁ ଆକ୍ରମଣକୁ ସମସ୍ତ ଦେଶ କିଭଳି ଭାବରେ ଦେଖୁଛନ୍ତି?
ନିହାତି ଭାବରେ, କାରଣ ମୁଁ ଯେଉଁ କଥା କହିଲି, ପ୍ରମୁଖ କାରଣ ହେଉଛି କି ଇରାକ ଗୋଟେ ମୁଖ୍ୟ ସ୍ଥଳ ଯେଉଁଠୁ କି ଯେଉଁ ଅଶୋଧିତ ତୈଳ ସବୁ ସମସ୍ତ ଦେଶକୁ ପଠାଯାଇଥାଏ। ସମସ୍ତେ ଇରାକ ଇରାନରୁ ହିଁ ଅଶୋଧିତ ତୈଳକୁ ଆମଦାନୀ କରିଥାଏ, ଆମଦାନୀ କିଣିକି ନେଇଥାନ୍ତି। ତେଣୁ ଯେହେତୁ ଇରାକ ଇରାନ ଏବଂ ଯେଉଁ ଆମେରିକାର ଏଇ ଯେଉଁ ତିକ୍ତତା ବଢ଼ିଛି, ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। କିନ୍ତୁ ଯେଉଁ କୁର୍ଦ୍ଦ ସେନାର ଯେଉଁ ମୁଖ୍ୟ ରହିଥିଲେ, ଯେଉଁ ମେଜର ଜେନେରାଲ ସୁଲେମାନି ଯିଏ ରହିଥିଲେ, କାସିମ ସୁଲେମାନି, ତାଙ୍କୁ ଯେହେତୁ ଆମେରିକା ଦୀର୍ଘ ଦିନ ଧରି ଟାର୍ଗେଟ କରିଥିଲା, କାରଣ ଆମେରିକା ଟାର୍ଗେଟରେ ଯିଏ ରହିଛି ତାହା ତାଙ୍କୁ ସହଜରେ ବଞ୍ଚିବାଟା ସହଜ ହେଇନାହିଁ। କାରଣ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ପାକିସ୍ତାନ ଭିତରେ ଯାଇ ସେମାନେ ନିଜର ଟାର୍ଗେଟକୁ ହାସଲ କରିଛନ୍ତି, ସେଇଭଳି ଭାବରେ ଇରାକର, କାରଣ ପଶ୍ଚିମ ଏସିଆର ଯାହା ଇରାକ ଇରାନର କାର୍ଯ୍ୟକ୍ରମ ରହୁଥିଲା, ତାର ସମ୍ପୂର୍ଣ୍ଣ କାର୍ଯ୍ୟପନ୍ଥା ସ୍ଥିର କରୁଥିଲେ ସୁଲେମାନି। ତେଣୁ ଆମେରିକା ପାଇଁ ଯେଉଁ ଯେଉଁ କ୍ଷେତ୍ରରେ ବିପଦ ସୃଷ୍ଟି କରୁଥିଲେ ସୁଲେମାନି, ତାର ପ୍ରତିଶୋଧ ନେବା ପାଇଁ ତାଙ୍କୁ କିଭଳି ଭାବରେ ନିୟତ କରାଯାଇପାରିବ, ତାଙ୍କ ଟାର୍ଗେଟକୁ କିଭଳି ସଫଳ କରାଯିବ, ସେଥିପାଇଁ ଆମେରିକା ସେନା ଏହି ପ୍ଲାନ୍ କରିଥିଲା। ଏବଂ ଖାସ କରି ଯେଉଁ ଏଇ ଘଟଣା ପରେ ସମଗ୍ର ବିଶ୍ୱରେ ଯେଉଁ ଦେଶଗୁଡ଼ିକ ବର୍ତ୍ତମାନ ସମୟରେ ନିବେଦନ କରିଛନ୍ତି କି ଏଇ ଘଟଣାରେ ସଂଯମ ରକ୍ଷା କରାଯାଉ। କାରଣ ଯଦି ଆମେରିକା ଯେଉଁଭଳି ଭାବରେ ସୁଲେମାନୀଙ୍କୁ ଯେଉଁ ହତ୍ୟା କରିଛି ଏବଂ ବିଭିନ୍ନ ସ୍ଥାନରେ ଇରାକ ଇରାନର ଏବେ ବିଭିନ୍ନ ସ୍ଥାନରେ ଆକ୍ରମଣ ଜାରି ରଖିଛି, ଏହାଦ୍ୱାରା ଆଗକୁ ଏଇ ଯେଉଁ ପରିସ୍ଥିତି ଯୁଦ୍ଧ ଆଡ଼କୁ ନ ମୁହାଁଉ। ତେଣୁ ସମସ୍ତେ ଏଇ ଉଭୟ ଦେଶକୁ ଏଭଳି ପରିସ୍ଥିତିରେ ସଂଯମ ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ଆମେରିକା ଆକ୍ରମଣ ଲଗାତାର ଜାରି ରଖିଛି ଇରାକ ଇରାନରେ, ତେଣୁ ଇରାକରୁ ଯେଉଁ ଦୂତାବାସ ରହିଛନ୍ତି ସେଠୁ ମଧ୍ୟ ଆମେରିକାର ଯେଉଁ ଅଧିବାସୀମାନେ ରହିଛନ୍ତି, ଆମେରିକା ବାସିନ୍ଦା ଯେଉଁମାନେ ଇରାକରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେରିକା ଫେରିଯିବା ପାଇଁ ଆମେରିକା ସରକାରଙ୍କ ତରଫରୁ ୱାସିଂଟନରୁ ଖବର ଦିଆସରିଛି। କାରଣ ଯେଉଁ ପରିସ୍ଥିତି ବର୍ତ୍ତମାନ ଇରାକରେ ଉପୁଜିଛି, ସେଠି ଆମେରିକା ନାଗରିକମାନେ ସୁରକ୍ଷିତ ନୁହନ୍ତି। ତେଣୁ ତାଙ୍କୁ ଖୁବ୍ ଶୀଘ୍ର ଆମେରିକା ଫେରିଯିବା ପାଇଁ ପ୍ରସ୍ତାବ ଏବଂ ଖବର ଦିଆଯାଇଛି। ତେଣୁ ଏଇଭଳି ପରିସ୍ଥିତିରେ ସମଗ୍ର ବିଶ୍ୱ ଏବେ ସମଗ୍ର ଅନ୍ତର୍ଜାତୀୟ ସ୍ତରରେ ବହୁ ଦେଶ ବର୍ତ୍ତମାନ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ କିଭଳି ସଂଯମ ରକ୍ଷା କରିବ ଉଭୟ ଦେଶ।
ନିହାତି ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କର ତମାମ ଆଲୋଚନା ପାଇଁ, ଯାହାକି ରାଜା ନ୍ୟୁଜ୍ ରୁମ୍କୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କି ବର୍ତ୍ତମାନ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି ଏବଂ ସିଧାସଳଖ ବୈଦେଶିକ ବ୍ୟାପାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ଯଦି ଦେଖିବା ଇରାନ ମଧ୍ୟ ଏଇ ଯେଉଁ ଆକ୍ରମଣକୁ ମଧ୍ୟ ନିନ୍ଦା କରିଛି। ବୁଲେଟିନ୍ର ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭିନ୍ନ ମୋଡ଼ ନେଇଛି ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲା। ନିଲମ୍ବିତ ହୋଇଛନ୍ତି ଏସ୍ଆଇ ଚିତ୍ତରଞ୍ଜନ ଦାସ। ସେପଟେ ପୀଡ଼ିତା ମହିଳା ଜଣକ ତାଙ୍କ ବୟାନ ବଦଳାଇଥିବା ଜଣାପଡ଼ିଛି। ଭାରତୀୟ ଦଣ୍ଡବିଧି ଆଇନର 161 ଧାରାରେ ପୀଡ଼ିତା ନିଜ ବୟାନରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା କହିଥିଲେ। ହେଲେ ଧାରା 164 ବୟାନ ରେକର୍ଡରେ ପୀଡ଼ିତା ତାଙ୍କ ବୟାନ ବଦଳାଇଥିବା ସୂଚନା ମିଳିଛି। ତେବେ ଘଟଣାରେ ଗିରଫ ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏନେଇ ଏସ୍ପି ଉମାଶଙ୍କର ଦାସଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଗତକାଲି ଏସ୍ଆଇ ଚିତ୍ତରଞ୍ଜନ ଦାସ ଓ ପୀଡ଼ିତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଇବା ପରେ ଏସ୍ଆଇଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ଘଟଣାରେ ବଳଙ୍ଗା ଥାନାର ଜଣେ ସହକର୍ମୀ ଅନ୍ୟ ଜଣେ ଦଲାଲ ତାଙ୍କୁ ଫସାଇ ଦେଇଥିବା ନେଇ ଚିତ୍ତରଞ୍ଜନ କହିଥିଲେ। ତେବେ
ଆଜ୍ଞା, ରେପ୍ ହେଇଛି, ରେପ୍ ହେଇଛି। ନାଇଁ ଆଜ୍ଞା, ମୁଁ ମେଡ଼ିକାଲରେ ଖାଲି କହିଛି, ମୁଁ ଟ୍ରିଟମେଣ୍ଟ ହେବିନି ବୋଲିକା ଡକ୍ଟରକୁ କହିଥିଲି। 3 ମାସ ହେଇଗଲାଣି ତ, ମୁଁ ସେଥିପାଇଁ ମନା କରିଛି। କୋର୍ଟରେ ସେ ଲେଖାପଢ଼ା କଲେ ଜଜ୍, ଆଉ କରିକି ଆସିଲୁ ଆଉ।
ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲାରେ ସବୁ ଦିଗରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ପୀଡ଼ିତା ଦେଇଥିବା ଏତଲା ଓ ତଦନ୍ତ ସମୟରେ କିଛି ବିଚ୍ୟୁତି ପରିଲକ୍ଷିତ ହୋଇଛି ବୋଲି ଏସ୍ପି ଉମାଶଙ୍କର ଦାସ କହିଛନ୍ତି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ରିମାଣ୍ଡରେ ଅଣାଯିବ। ପୀଡ଼ିତାଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଯିବ ବୋଲି ସେ କହିଛନ୍ତି। ସେପଟେ ବୟାନ ବଦଳାଉଥିବା ପୀଡ଼ିତା କହିଛନ୍ତି, ମୋତେ ଦୁଷ୍କର୍ମ କରାଯାଇଛି, ମୁଁ କେବଳ ଡାକ୍ତରୀ ମାଇନାକୁ ମନା କରିଥିଲି। ଏହି ଘଟଣାର ବାରମ୍ବାର ବୟାନବାଜିରେ ପରିବର୍ତ୍ତନ ଆସୁଥିବାରୁ ମାମଲା ନୂଆ ମୋଡ଼ ଆଡ଼େ ଗତି କରୁଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଯଦି କହିବା ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲା ଏବଂ ଗୋଟିଏ ପଟେ ଯଦି ଦେଖିବା ପୀଡ଼ିତା ବାରମ୍ବାର ବୟାନ ବଦଳାଉଛନ୍ତି ଏବଂ ଅନ୍ୟପଟେ ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବନ କରାଯାଇଛି। ପୁଣା ଘଟଣା ଉପରେ ଆପଣ କ'ଣ ଦେଖୁଛନ୍ତି, କ'ଣ ରହିଛି ପୁରା ଘଟଣାକ୍ରମ?
ହଁ କାଦମ୍ବରୀ, ବର୍ତ୍ତମାନ ଏଇ ଘଟଣା ନିଶ୍ଚିତ ପକ୍ଷରେ କହିପାରିବା ଯେ ଭିନ୍ନ ମୋଡ଼ ନେଇଛି। କାହିଁକିନା ଗତ 2 ତାରିଖ ଦିନ ଯେତେବେଳେ ପୀଡ଼ିତା ଅଭିଯୋଗ କରିଥିଲେ, ପିପିଲି ଏସଡିପିଓଙ୍କୁ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ବଳଙ୍ଗା ଥାନାର ଜଣେ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ବଳାତ୍କାର କରିଥିବା ନେଇ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗ ହେବା ପରେ ପୋଲିସ ଏହାକୁ ଏତଲା ଭାବେ ଗ୍ରହଣ କରିଥିଲା, ତାଙ୍କ ଅଭିଯୋଗକୁ ଏତଲା ଭାବେ ଗ୍ରହଣ କରିଥିଲା ଏବଂ ସେଇଦିନ ରାତିରେ ଅଭିଯୁକ୍ତ ଚିତ୍ତରଞ୍ଜନକୁ ମଧ୍ୟ ପୋଲିସ ଅଟକ ରଖି ପଚରା ଉଚରା କରିଥିଲା। ଏବଂ ଅନ୍ୟପକ୍ଷରେ 3 ତାରିଖ ଦିନ ଏଇ ଘଟଣା ଯୋଉ 3 ତାରିଖ ଦିନ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଅନ୍ୟ ତାପରେ ତାଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଥିଲା। କିନ୍ତୁ ଆଜି ଏଇ ଘଟଣା ଭିନ୍ନ ମୋଡ଼ ନେଇଛି। ଗୋଟିଏ ପକ୍ଷରେ ଆମେ କହିପାରିବା, ଯେହେତୁ ଏଇ ଘଟଣା ବଳଙ୍ଗା ଥାନା ଅଧୀନରେ ରହିଛି, ତେଣୁ ବଳଙ୍ଗା ଥାନା ହଉଛି ନିମାପଡ଼ା କୋର୍ଟର ଅଧୀନରେ ଆସୁଛି। ତେଣୁ ଏଇ ଯୋଉ ଏଏସ୍ଆଇ ଚିତ୍ତରଞ୍ଜନ ଯୋଉ କୋର୍ଟ ଚାଲାଣ କରାଯାଇଛି, ସେ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଯେ ନିମାପଡ଼ା ଜେଲ ହାଜତକୁ ପଠାଇ ଦିଆଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ତାଙ୍କୁ ନିଲମ୍ବନ କରିଛନ୍ତି। ଅନ୍ୟପକ୍ଷରେ ଯାହା ଶୁଣାଯାଉଛି ଯେ ଯୋଉ ଆଇନ ରହିଛି, ସେ ଆଇନରେ ଯେତେବେଳେ ଥାନାରେ 161, 161 ଧାରା ଅନୁଯାୟୀ ତାଙ୍କର ବୟାନ ରେକର୍ଡ କରାଯାଇଥିଲା।
ନିହାତି ଭାବେ ରଞ୍ଜିତ, ଯାହାକି ଗୋଟିଏ ତରଫରୁ ଯଦି ଦେଖିବା, ବଳଙ୍ଗା ଥାନାର ଜଣେ ସହକର୍ମୀ ଅନ୍ୟ ଜଣେ ଦଲାଲ ତାଙ୍କୁ ଫସାଇ ଦେଇଥିବା ଚିତ୍ତରଞ୍ଜନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ପୀଡ଼ିତା ମଧ୍ୟ ତାଙ୍କର ବୟାନକୁ ବାରମ୍ବାର ବଦଳାଉଛନ୍ତି। କ'ଣ ରହିଛି କାରଣ, ଏ ଭିତରେ କ'ଣ ରହିଛି ଯାହାକି ଏକ ଭିନ୍ନ ପରିସ୍ଥିତି ସୃଷ୍ଟି କରୁଛି?
ହଁ କାଦମ୍ବରୀ, ସେଇ ଘଟଣାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ସନ୍ଦେହ ଉପୁଜିଛି ଯେ ଏଇ ଘଟଣାରେ ଆକ୍ଚୁଆଲି କଣ ରହିଛି, ଘଟଣା ପଛରେ ରହସ୍ୟ କଣ ରହିଛି, ଏ ଘଟଣା ପଛରେ କିଛି ଉଦ୍ଦେଶ୍ୟମୂଳକ ପ୍ରରୋଚନା ରହିଛି କି ନାହିଁ, ଏ ଘଟଣା ଯାହା ପୀଡ଼ିତା ଅଭିଯୋଗ କରୁଛନ୍ତି ସେ ଘଟଣାର ସତ୍ୟତା ରହିଛି। ଏଥିନେଇ ମଧ୍ୟ ଅନେକ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସନ୍ଦେହ ଉପୁଜିଛି। କାହିଁକିନା ଆଜି ସକାଳୁ ହଠାତ୍ ଜଣାପଡ଼ିଥିଲା, ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଥିଲା ଯେ ଯାହା ଆମେ ବର୍ତ୍ତମାନ ଏସପିଙ୍କ ପ୍ରତିକ୍ରିୟା ନେଉଥିଲୁ, ଏସପି ଯାହା କହିଛନ୍ତି ଯେ ଯାହା ଆଇନ ଅନୁଯାୟୀ ଯୋଉ 161 ଷ୍ଟେଟମେଣ୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି, ସେଇ ଷ୍ଟେଟମେଣ୍ଟରେ ସେ ପୀଡ଼ିତା ତାଙ୍କୁ ବଳାତ୍କାର କରାଯାଇଥିବା ସ୍ୱୀକାର କରିଛନ୍ତି ଏବଂ ସେଇ ଅନୁଯାୟୀ ବୟାନ ଦେଇଛନ୍ତି। ଯାହା ସେ ଅଭିଯୋଗ କରିଥିଲେ, ଏତଲା କରିଥିଲେ, ସେଇ ଏତଲା ଅନୁଯାୟୀ ବୟାନ ଦେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି ଯେ ଯେତେବେଳେ 164 ଷ୍ଟେଟମେଣ୍ଟ ତାଙ୍କର ନିଆଯାଇଛି, ସେତେବେଳେ ସେ ତାଙ୍କର ବୟାନ ବଦଳାଇଛନ୍ତି। ଅନ୍ୟପକ୍ଷରେ ଆଉ ଏକ ପୀଡ଼ିତାଙ୍କର ଆଜି ଆଉ ଗୋଟେ ବୟାନ ମଧ୍ୟ ଆମର ହସ୍ତଗତ ହୋଇଛି ଯେ ଯାହା ପୀଡ଼ିତା କହୁଛନ୍ତି ଯେ ସେ ଯୋଉ ଘଟଣା ଯୋଉ
ନିହାତି ଭାବେ ରଞ୍ଜିତ, ଗୋଟେ କଥା ଯଦି ଦେଖିବା, ରଞ୍ଜିତ, ଯଦି ଗୋଟେ କଥା ଦେଖିବା, ବର୍ତ୍ତମାନ ପୀଡ଼ିତା ଜଣକ ଯାହା ଅଭିଯୋଗ କରୁଛନ୍ତି କି ମୋତେ ଦୁଷ୍କର୍ମ କରାଯାଇଛି, କିନ୍ତୁ ମୁଁ ଡାକ୍ତରୀ ମାଇନା ପାଇଁ ମନା କରିଥିଲି, କିନ୍ତୁ ପୀଡ଼ିତା ନିଜ ପ୍ରତିକ୍ରିୟାରେ କହିଛନ୍ତି ବର୍ତ୍ତମାନ ଯେଉଁ ଘଟଣା ଘଟିଛି ତାହା 3 ମାସ ତଳର। ଯଦି 3 ମାସ ତଳର, ତାହେଲେ ଏ ଘଟଣା ଏବେ କାହିଁକି ଉଠାଇଛନ୍ତି?
ହଁ କାଦମ୍ବରୀ, ସେଇଥିପାଇଁ ତ ଆସୁଛି ସନ୍ଦେହ ଯେ ଏ ଘଟଣା ଯଦି 3 ମାସ ତଳର ଥିଲା, ତାହେଲେ ସେତେବେଳେ ପୀଡ଼ିତା କାହିଁକି ଏ ବଳାତ୍କାର ସମୟରେ ସାଙ୍ଗେ ସାଙ୍ଗେ ଏଇ ଜିନିଷକୁ ନେଇ ଅଭିଯୋଗ କରିନଥିଲେ? ତେଣୁ କେଉଁ ପରିସ୍ଥିତିରେ ହଠାତ୍ ପୀଡ଼ିତାଙ୍କର କୌଣସି ଅସୁବିଧା ହେଲା କି କଣ ହେଲା କି କାହା ଚାପରେ ସେ ଆସିକିରି ହଠାତ୍ ଜାନୁଆରୀ 2 ତାରିଖ ଦିନ ଅଭିଯୋଗ କରିଥିଲେ ଏସଡିପିଓଙ୍କ ନେତୃତ୍ୱରେ, ସେଥିନେଇ ଏକ ବଡ଼ ସନ୍ଦେହ ଉପୁଜିଛି। ଅନ୍ୟପକ୍ଷରେ ଯାହା ଏସପିଙ୍କ ପ୍ରତିକ୍ରିୟା ରହିଛି ଯେ ଏ ଯୋଉ ଏଏସ୍ଆଇ ଚିତ୍ତରଞ୍ଜନ ଦାସ କହୁଥିଲେ ଯେ ତାଙ୍କର ଜଣେ ସହକର୍ମୀ, ସେଇ ଥାନାର ବଳଙ୍ଗା ଥାନାର ଜଣେ ସହକର୍ମୀ ଏବଂ ଅନ୍ୟ ଜଣେ ଦଲାଲ ତାଙ୍କୁ ଯୋଜନାବଦ୍ଧ ଭାବେ ଫସେଇ ଦେଇଛନ୍ତି ଏବଂ ଏଥିରେ କୌଣସି ଘଟଣାର ସତ୍ୟତା ନାହିଁ। ଏବଂ ଏଇ ଯୋଉ ଏସପିଙ୍କ ପ୍ରତିକ୍ରିୟାରେ ମଧ୍ୟ ରହିଛି ଯେ ପୀଡ଼ିତା 161ରେ ବୟାନରେ ତାଙ୍କର ଯୋଉ ଅଭିଯୋଗ ସତ୍ୟ ବୋଲି କହିଥିବା ବେଳେ 164 ବୟାନ ସମ୍ପର୍କରେ ଏସପି ନୀରବ ରହିଛନ୍ତି। କାରଣ ଯେହେତୁ ଏଇଟା କୋର୍ଟର ମାମଲା ବିଚାରାଧୀନ ରହିଛି ଏବଂ 164ରେ କୋର୍ଟରେ ଯେହେତୁ ସେ ବୟାନ ଦେଇଛନ୍ତି, ତେଣୁ କୋର୍ଟ ସମ୍ପର୍କରେ ସେ ଏ ସମ୍ପର୍କରେ କୌଣସି ମତ ଦେଇନାହାନ୍ତି ସତ, କିନ୍ତୁ ଅନ୍ୟପକ୍ଷରେ ସେ ଯୋଉ ଅଭିଯୁକ୍ତଙ୍କ ବୟାନ ଆଧାରରେ ମଧ୍ୟ ତଦନ୍ତ ଜାରି ରହିଛି।
ନିହାତି ଭାବେ ରଞ୍ଜିତ, ଯାହାକି ଆପଣ କହିଲେ କି ଅଭିଯୁକ୍ତର ତଦନ୍ତ ବୟାନ ହିସାବରେ ତଦନ୍ତ ଜାରି ରହିଛି, ଯଦି ଦେଖିବା ବର୍ତ୍ତମାନ ଯେଉଁ ପୀଡ଼ିତା ବୟାନ ଦେଇଛନ୍ତି କି ଘଟଣା 3 ମାସର ଏବଂ 3 ମାସ ପରେ ହଠାତ୍ ଜାନୁଆରୀ 2 ତାରିଖରେ ଘଟଣା ଉଠାଇଥିଲେ ପୀଡ଼ିତା ଜଣକ, ତ କାହିଁକି 3 ମାସ ହେଲା ସେ ଚୁପ୍ ବସିଥିଲେ, କ'ଣ ପାଇଁ ସେ ସ୍ୱର ଉଠାଇ ନଥିଲେ? ତ ଏ ନେଇ ପୀଡ଼ିତାଙ୍କ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ରଞ୍ଜିତ?
ହଁ, ନିଶ୍ଚିତ ଭାବେ ଆମେ ପୀଡ଼ିତାଙ୍କ ବୟାନ ପୁନର୍ବାର ଯୋଉ ବୟାନ ରେକର୍ଡ କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଆଜି ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯାହା ଏସପି କହୁଛନ୍ତି ତାହା ଭୁଲ, କିନ୍ତୁ ଘଟଣା ସତ୍ୟ, ତାଙ୍କୁ ବଳାତ୍କାର କରାଯାଇଛି। ଅଭିଯୁକ୍ତ ମଧ୍ୟ ଯାହା କହୁଛନ୍ତି ତାଙ୍କୁ ଫସେଇ ଦିଆଯାଇଛି ବୋଲି, ସେ ମଧ୍ୟ ଭୁଲ, ସେ ବଳାତ୍କାରର ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ଯେ ଆପଣ କାହିଁକି ଡାକ୍ତରୀ ମାଇନା ପାଇଁ ରାଜି ହୋଇନଥିଲେ, ସେ ତାର ବୟାନ ଦେଇଥିଲେ ଯେହେତୁ ଏ ଘଟଣା 3 ମାସ ତଳର ଏବଂ ସେ ଜଣେ ବିବାହିତା ନାରୀ, ତେଣୁ ସେ ତାଙ୍କ ସ୍ୱାମୀଙ୍କ ସହ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଶାରୀରିକ ସମ୍ପର୍କ ରଖିଛନ୍ତି, ତେଣୁ ଏଥିପାଇଁ ସେ ମନା କରିଥିଲେ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଯେତେବେଳେ ଆମେ ଏସପିଙ୍କ ପ୍ରତିକ୍ରିୟା ଚାହିଁଥିଲୁ, ଏସପି ମଧ୍ୟ ପୀଡ଼ିତାଙ୍କ ଏଇ ଯୋଉ ବୟାନକୁ ନେଇକି ସ୍ୱୀକାର କରିଥିଲେ ଯେ ତାଙ୍କର ପୂର୍ଣ୍ଣ ଅଧିକାର ରହିଛି, ସେ ଯେହେତୁ ସେ ସାବାଳିକା ଯୁବତୀ ଅଛନ୍ତି, ସେ ମେଜର ଅଛନ୍ତି, ତେଣୁ ସେ ଚାହିଁଲେ ଡାକ୍ତରୀ ମାଇନା ହେଇପାରିବେ ବା ସେ ନ ଚାହିଁଲେ ହେଇପାରିବେନି। ତେଣୁ ଏଥିରୁ ଗୋଟେ ନିଶ୍ଚିତ ଭାବରେ ଆମେ ସନ୍ଦେହ ଆସୁଛି, ଯଦି ପୀଡ଼ିତା ତାଙ୍କ ବୟାନରେ ଏତେ ଦୃଢ଼ ଅଛନ୍ତି, ତାହେଲେ ସେ କାହିଁକି ଡାକ୍ତରୀ ମାଇନା ପାଇଁ ମନା କରିଥିଲେ? ଏବଂ ଯଦି ଏ ଘଟଣା ଆକ୍ଚୁଆଲି ସତ ହୁଏ ଯେ 161ରେ ଗୋଟେ ଷ୍ଟେଟମେଣ୍ଟ ଦେବା ଏବଂ 160 ପରେ ତାକୁ ବୟାନ ବଦଳେଇବା, ତାହେଲେ ନିଶ୍ଚିତ ପକ୍ଷରେ
ନିହାତି ଭାବେ ରଞ୍ଜିତ, ଯାହାକି ବର୍ତ୍ତମାନ ଆପଣ ଯାହାକି କହୁଥିଲେ କି ପୀଡ଼ିତା ଗୋଟିଏ ତରଫରୁ ବୟାନ ବଦଳାଇଛନ୍ତି, ଅନ୍ୟପଟେ ଚିତ୍ତରଞ୍ଜନ ଅଭିଯୋଗ ଆଣିଛନ୍ତି କି ତାଙ୍କର ଜଣେ ସହକର୍ମୀ ଏବଂ ଜଣେ ଦଲାଲ ତାଙ୍କୁ ଫସେଇ ଦେଇଥିବା ମଧ୍ୟ ଯାହାକି ଚିତ୍ତରଞ୍ଜନ ଅଭିଯୋଗ ଆଣିଛନ୍ତି, ଏହା କେତେ ଦୂର ସତ୍ୟ?
ହଁ, ନିଶ୍ଚିତ ପକ୍ଷରେ କାଲି ଯେତେବେଳେ ଆମେ ପୁରୀ ଡାକ୍ତରଖାନାରେ ତାଙ୍କୁ ଭେଟିଥିଲୁ ଅଭିଯୁକ୍ତ ଚିତ୍ତରଞ୍ଜନ ଦାସଙ୍କୁ, ସେ ତାଙ୍କର ପ୍ରତିକ୍ରିୟାରେ ଏଇ କଥା କହିଥିଲେ ଯେ ତାଙ୍କୁ ଯୋଜନାବଦ୍ଧ ଭାବରେ ଜଣେ ସହକର୍ମୀ ଏବଂ ଜଣେ ଦଲାଲ ଫସେଇ ଦେଇଛି। ଏ ଘଟଣାର ଟୋଟାଲ ସତ୍ୟତା ନାହିଁ। ସେ ଜଣେ ମାନେ ନିର୍ମାୟ ବ୍ୟକ୍ତି, ତାଙ୍କୁ ସେ ବି ମଧ୍ୟ ଆଉ 3-4 ମାସ ପରେ ଅବସର ନେଇଥାନ୍ତେ, ଚାକିରିରୁ ଅବସର ନେଇଥାନ୍ତେ। ତେଣୁ ତାଙ୍କୁ ଯୋଜନାବଦ୍ଧ ଭାବରେ ଫସେଇ ଦିଆଯାଇଛି। ତେଣୁ ଏଇ ଯୋଉ ଅଭିଯୁକ୍ତଙ୍କ ଏ ବୟାନକୁ ମଧ୍ୟ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଗୁରୁତ୍ୱର ସହ ନେଇଛି। ଅଭିଯୁକ୍ତ ବୟାନ ଆଧାରରେ ମଧ୍ୟ ତାକୁ ତଦନ୍ତ କରାଯିବ ବୋଲି ଯାହା ଏସପି ଆଜି ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଯେହେତୁ ଏ ଘଟଣା 3 ମାସ ତଳର, ତେଣୁ ଏଇ ଘଟଣା ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ବହୁତ ଦିନ ଲାଗିବ ବୋଲି ଏସପି କହିଛନ୍ତି। କାହିଁକିନା ଇଏ ଗୋଟେ ସେନ୍ସିଟିଭ ଘଟଣା। ଏ ସେନ୍ସିଟିଭ ଘଟଣାକୁ ନେଇ ଯେହେତୁ ନିକଟରେ ଏ ଘଟଣା ଘଟିନାହିଁ, 3 ମାସ ତଳର ଘଟଣା, ଅନ୍ୟପକ୍ଷରେ ଅଭିଯୁକ୍ତ ଏଏସ୍ଆଇ ଶ୍ରୀ ଦାସ ଯୋଉ ତାଙ୍କୁ ଫସି ଦିଆଯାଇଛି ବୋଲି କହିଛନ୍ତି, ଅପରପକ୍ଷରେ ଯୋଉ ପୀଡ଼ିତା ବାରମ୍ବାର ତାଙ୍କର ବୟାନ ବଦଳାଉଛନ୍ତି, ତ ଏ ସବୁକୁ ନେଇକରି ତଦନ୍ତର ଦିଗ ଆଗକୁ ବଢିବ ବୋଲି ଏସପି ତାଙ୍କ ପ୍ରତିକ୍ରିୟା କହିଛନ୍ତି। କାଦମ୍ବରୀ,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଯାହାକି ଆପଣ ସୂଚନା ଦେଉଥିଲେ କି ଗୋଟେ ଭିନ୍ନ ରୋଚକ ମୁଡ୍ରେ ଯାଇଛି ଏ ପୁରୀ ବଳଙ୍ଗା ଦୁଷ୍କର୍ମ ଘଟଣା। ଗୋଟିଏ ପଟେ ପୀଡ଼ିତା ଜଣକ ବୟାନ ଦେଉଛନ୍ତି କି ଘଟଣା 3 ମାସ ତଳର, ବର୍ତ୍ତମାନ ସେ ମୁହଁ ଖୋଲିଛନ୍ତି ଏବଂ ବାରମ୍ବାର ପୀଡ଼ିତା ଜଣକ ବୟାନ ବଦଳାଉଛନ୍ତି। ଅନ୍ୟପଟେ ଚିତ୍ତରଞ୍ଜନ ମଧ୍ୟ ଅଭିଯୋଗ ଆଣିଛନ୍ତି କି ତାଙ୍କର ଜଣେ ସହକର୍ମୀ ଏବଂ ଦଲାଲ ତାଙ୍କୁ ଫସାଇ ଦେଇଥିବା ଯାହା ଚିତ୍ତରଞ୍ଜନ ଅଭିଯୋଗ ଆଣିଛନ୍ତି। ତ ଆଗକୁ କ'ଣ ରହିବ ସ୍ଥିତି, ତା ଉପରେ ରହିବ ସଭିଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଏସ୍ପି ପ୍ରେସମିଟ୍ରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବଳଙ୍ଗାରେ ଏଇ ଜାନୁଆରୀ ମାସର 2 ତାରିଖରେ କେସ୍ ନମ୍ବର 2, ଜଣେ ପୀଡ଼ିତା ସେ ବଳଙ୍ଗା ଥାନାରେ କାର୍ଯ୍ୟରତ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆଣିକି କେସ୍ କରିଥିଲେ, ଯେଉଁଟାରେ କି 3 ମାସ ତଳେ ଏଏସ୍ଆଇ କୌଣସି କେସ୍ର ତଦନ୍ତ ସମ୍ବନ୍ଧରେ ତାଙ୍କୁ ଡକାଇକି ଦୁଷ୍କର୍ମ କରିଥିବାର ସେ ଅଭିଯୋଗ କରିଥିଲେ। ତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଆମେ ନେଇଥିଲୁ, କେସ୍ ରେଜିଷ୍ଟ୍ରେସନ କରିଥିଲୁ। ତା ତଦନ୍ତ ଭାର ଆମେ ଏସ୍ଡିପିଓଙ୍କୁ ଦେଇଥିଲୁ। ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ ପୀଡ଼ିତା ଯେଉଁ ମନା କରିଦେଲେ, ପୀଡ଼ିତାଙ୍କର ରାଇଟ୍ ରହୁଛି ଲିଗାଲି ସେ ଏଣ୍ଟାଇଟେଲ୍ ମନା କରିପାରିବା ପାଇଁ, ଯେହେତୁ ସେ ମେଜର ଅଛନ୍ତି। ତେଣୁ ତାପରେ ଆମେ ତାଙ୍କର କୋର୍ଟରେ 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ। ଡ୍ୟୁରିଂ ଏଣ୍ଟାୟାର ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଆମେ ସମ୍ପୃକ୍ତ ଏଏସ୍ଆଇଙ୍କୁ ପ୍ରାଥମିକ ତଦନ୍ତ ଯେଉଁ ଏଫଆଇଆର୍ ହେଇଥିଲା ଏବଂ ଷ୍ଟେଟମେଣ୍ଟ ଥିଲା, ତାକୁ ଆଧାର କରି ସେ ଅଭିଯୁକ୍ତଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି ଏବଂ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ ବିଜେପିର ସିଏଏ ସପକ୍ଷରେ ଜନସମ୍ପର୍କ ଅଭିଯାନ। ନାଗରିକତା ସଂଶୋଧନ ଆଇନ ସମ୍ପର୍କିତ ସତ୍ୟତା ଲୋକଙ୍କ ପାଖରେ ପହଞ୍ଚାଇବ ବିଜେପି। ରବିବାରଠାରୁ ସାରା ଦେଶରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବ ଦଳ। ଓଡ଼ିଶାରେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ କେନ୍ଦ୍ରାପଡ଼ାର ମହାକାଳପଡ଼ାରୁ ଏହାର ଶୁଭାରମ୍ଭ କରିବେ। ଏଥିସହିତ ସାରା ଓଡ଼ିଶାର ସମସ୍ତ ମଣ୍ଡଳରେ ବିଜେପି ପକ୍ଷରୁ ଏକା ସଙ୍ଗେ ଜନସମ୍ପର୍କ ଅଭିଯାନ ଆରମ୍ଭ ହେବ। ସିଏଏ ଦ୍ୱାରା ଭାରତୀୟଙ୍କ କୌଣସି କ୍ଷତି ହେବ ନାହିଁ ଏବଂ କଂଗ୍ରେସ କିଭଳି ଏ ପ୍ରସଙ୍ଗକୁ ନେଇ ଲୋକଙ୍କୁ ବିଭ୍ରାନ୍ତି କରୁଛି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରିବ ବିଜେପି। କଟକରେ 6 ତାରିଖରେ 20,000ରୁ ଅଧିକ ଲୋକଙ୍କୁ ନେଇ ଏକ ବିଶାଳ ପଦଯାତ୍ରା କରାଯିବା ସହ ରାଜ୍ୟର 5ଟି ସହରରେ ବିଶାଳ ଶୋଭାଯାତ୍ରା ଆୟୋଜିତ ହେଉଛି। ଏଥିରେ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ଜାତୀୟ ସ୍ତରର ନେତାମାନେ ସାମିଲ ହେବେ। ସେପଟେ ଦେଶର ଅର୍ଥନୈତିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଲୋକଙ୍କ ନଜର ହଟାଇବାକୁ ବିଜେପି ଏଭଳି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବୋଲି କହିଛନ୍ତି ପିସିସି ସଭାପତି।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ବାସ୍ତବରେ ଭାରତବର୍ଷର କୌଣସି ନାଗରିକର ଅଧିକାର କ୍ଷୁଣ୍ଣ କରୁନାହିଁ। ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଗାମୀ କାଲି ସର୍ବଭାରତୀୟ ସ୍ତରରେ ଜନସମ୍ପର୍କ ଅଭିଯାନର କାଲି ଲଞ୍ଚିଂ ହେଉଛି ଏବଂ ସେଇ ଆଧାରରେ ଓଡ଼ିଶାରେ ଆସନ୍ତାକାଲି କେନ୍ଦ୍ର ଇସ୍ପାତ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଫଗନ ସିଂ କୁଲସ୍ତେ ଆସି ଓଡ଼ିଶାରେ ପହଞ୍ଚିବେ। ପ୍ରତି ଅଞ୍ଚଳରେ କାଲି ଜନସମ୍ପର୍କ ଅଭିଯାନ ପ୍ରତି ମଣ୍ଡଳରେ କାଲି ଲଞ୍ଚିଂ ହେବ।
ଇକୋନୋମିକ୍ ଫ୍ରଣ୍ଟରେ ଯାହା ଦେଶ ଅବସ୍ଥା ହେଲାଣି, ସେ କଥାକୁ ତାଙ୍କର ଚିନ୍ତା ନାହିଁ, ସେଥିପାଇଁ କାର୍ଯ୍ୟକ୍ରମ ନାହିଁ। ଖାଲି ସାଧାରଣ ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ, ଗୋଟେ ଉଦ୍ୟମ। ଦୟାକରି ଯଦି ଏ ଦେଶକୁ ରକ୍ଷା କରିବାକୁ ଚାହାନ୍ତି, ଇକୋନୋମିକ୍ ଇସ୍ୟୁ ଉପରେ ଆଲୋଚନା କରନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦି ଦେଖିବା, ବିଜେପି ସିଏ ସପକ୍ଷରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି ଏବଂ ଆସନ୍ତାକାଲିଠାରୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ ଏବଂ ଯାହାକି ବର୍ତ୍ତମାନ ରହିଛି କି ଏହାର ମୁଖ୍ୟ ଲକ୍ଷ୍ୟ ରହିଛି କି ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଯେଉଁ ସତ୍ୟତା ରହିଛି ତାହା ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଏହା ଏକ ପ୍ରୟାସ ବୋଲି କୁହାଯାଇପାରିବା। ତ ଏହି ପଦଯାତ୍ରାକୁ ଆପଣ କିଭଳି ଦେଖୁଛନ୍ତି ସରୋଜ?
ଦେଖନ୍ତୁ କାଦମ୍ବରୀ, ଯେଉଁ ସିଏକୁ ନେଇ ଗୋଟେ ସାରା ଦେଶରେ ଏହାକୁ ଜୋରଦାର ବିରୋଧ ହେବା ପରେ ବିଜେପି ବର୍ତ୍ତମାନ ସମୟରେ ଆଗକୁ ଆସିଛି ଏବଂ ଏହାର ସତ୍ୟ ସମ୍ପର୍କିତ ତଥ୍ୟ କ'ଣ ରହିଛି ଏହା ଲୋକମାନଙ୍କୁ ଅବଗତ କରିବ। ସେ ନେଇ ଏକ ବଡ଼ ଧରଣର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ କାଲିଠାରୁ ଏଇ ଯେଉଁ ଜନସମ୍ପର୍କ ଅଭିଯାନ ଯାତ୍ରା କାଲିଠାରୁ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଆରମ୍ଭ କରିବାକୁ ଯାଉଛି ଏବଂ ନୂଆଦିଲ୍ଲୀଠାରେ କାଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହାକୁ ବିଧିବଦ୍ଧ ଭାବରେ ଏଇ ଯେଉଁ ଜନସମ୍ପର୍କ ଅଭିଯାନ ଯାତ୍ରା ଯେଉଁ ହେବ ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ। ଏହା ସହିତ କାଲି ମଧ୍ୟ ରାଜ୍ୟରେ ମଧ୍ୟ ଏହି ଅଭିଯାନ ଆରମ୍ଭ ହେବ। ବିଶେଷ କରି କାଲି ଦଳ ଲକ୍ଷ୍ୟ ରଖିଛି ମହାକାଳପଡ଼ା, ଯେଉଁ କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଛି, ସେଠାରେ ଏଇ ଯେଉଁ ଜନସମ୍ପର୍କ ଅଭିଯାନ ଯାତ୍ରା, ଯେଉଁ ସିଏ ନାଗରିକତା ସଂଶୋଧନ ଆଇନ ନେଇକି ଯେଉଁ ସତ୍ୟ ତଥ୍ୟ ଲୋକମାନଙ୍କୁ ଅବଗତ କରିବା ପାଇଁ ସେଠାରେ ପାଖାପାଖି 20,000 ଲୋକଙ୍କୁ ନେଇକି ଏକ ବିରାଟ ସମାବେଶ ହେବ, ଯେଉଁଥିରେ ଯୋଗ ଦେବେ କେନ୍ଦ୍ରର ଯେଉଁ ମନ୍ତ୍ରୀ ରହିଛନ୍ତି, ସେଥିରେ ମଧ୍ୟ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲେସ୍ତା ସେ କାଲି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠି ସେ ଯେଉଁ CAA ବା ନାଗରିକତା ସଂଶୋଧନ ଆଇନ ସମ୍ପର୍କିତ ସତ୍ୟ ତଥ୍ୟ କ'ଣ ରହିଛି ସେ ସେଠାରେ ଉଦ୍ବୋଧନ ରଖିବେ ଏବଂ ଲୋକମାନଙ୍କୁ ଅବଗତ କରାଇବେ। ସେଠି ଯେଉଁ ପାଖାପାଖି 20,000 ଲୋକ ରହିଥିବେ, ସେ ଏ ସତ୍ୟ ତଥ୍ୟ କ'ଣ ରହିଛି, କିଭଳି ଭାବରେ ବିରୋଧୀ କଂଗ୍ରେସ ଏବଂ ଅଲଗା ରାଜନୈତିକ ଦଳ ବିଭ୍ରାନ୍ତ କରୁଛନ୍ତି ସିଏକୁ ନେଇକି, ତାହାର ସତ୍ୟାସତ୍ୟ ସେ ରଖିବେ। ଏବଂ ଏହା ସହିତ ଆହୁରି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ବିଶେଷ କରି 6 ତାରିଖରେ ମଧ୍ୟ ପାଖାପାଖି 5ଟି ଜିଲ୍ଲାରେ ବିଭିନ୍ନ ସଭା ସମିତି ଏବଂ ପଦଯାତ୍ରା କରିବା ଦଳ ଲକ୍ଷ୍ୟ ରଖିଛି। ଯେଉଁଭଳି ଭାବରେ ଦଳ କଟକରେ ମଧ୍ୟ ଗୋଟେ ବଡ଼ ଧରଣର ପଦଯାତ୍ରା, ବିଶାଳ ପଦଯାତ୍ରା ଦଳ ଆୟୋଜନ କରିଛି। ପାଖାପାଖି 20,000 ଲୋକଙ୍କୁ ନେଇକିରି ସେ ପଦଯାତ୍ରା ସୋମବାର ଦିନ, ଯେଉଁ 6 ତାରିଖ ସୋମବାର ଦିନ ହେବ କଟକଠାରେ, ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବେ ଏବଂ ଏହା ସହିତ ଅଲଗା ସବୁ ନେତୃତ୍ୱ, ଯେଉଁମାନେ ନେତୃତ୍ୱ ରହିଛନ୍ତି, ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ଏବଂ ଯିଏ ସବୁ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ, ପରାଜିତ ଯେଉଁମାନେ ହୋଇଛନ୍ତି ବିଧାୟକ ଏବଂ ଯେଉଁମାନେ ଜିଲ୍ଲା ସଭାପତି, ସେମାନେ ମଧ୍ୟ ସମସ୍ତେ ଏଇ ଯେଉଁ ପଦଯାତ୍ରା ହେବ ସେଥିରେ ମଧ୍ୟ ସାମିଲ ହେବେ। ଏହା ସହିତ କଟକ ସହିତ ବ୍ରହ୍ମପୁରରେ ମଧ୍ୟ ହେବ, ବାଲେଶ୍ୱର ହେବ, ସମ୍ବଲପୁର ହେବ, ଜୟପୁରର ଏହି 5ଟି ସହରରେ ବିଶାଳ ପଦଯାତ୍ରା ମାଧ୍ୟମରେ ସିଏର ସତ୍ୟ ତଥ୍ୟକୁ ଲୋକମାନଙ୍କୁ ଅବଗତ ମଧ୍ୟ କରାଇବେ।
ସରୋଜ, ବର୍ତ୍ତମାନ ଆପଣ ଯାହା ସୂଚନା ଦେଲେ କି 5ଟି ରାଜ୍ୟର 5ଟି ଜିଲ୍ଲାରେ ଏହି ପଦଯାତ୍ରା ଆରମ୍ଭ କରାଯିବ ଏବଂ ଯେଉଁ ନାଗରିକତା ସଂଶୋଧନ ଆଇନର ସତ୍ୟତା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏହା ଏକ ପ୍ରୟାସ କରାଯାଇଛି। ଏବଂ ଯଦି ଅନ୍ୟପଟେ ଦେଖିବା କି ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା ଏବଂ ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଥିଲା, ତ ବର୍ତ୍ତମାନ ଯେଉଁ ବିଜେପି ପଦଯାତ୍ରା କରୁଛି କି ସତ୍ୟତା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଏହା ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ଲୋକ ଏହାକୁ କେତେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଯେତେବେଳେ ସାରା ଦେଶରେ ଏହାକୁ ନେଇକି ହିଂସା ଦେଖାଗଲା ଏବଂ ବାସ୍ତବିକ CAA ବା ନାଗରିକତା ସଂଶୋଧନ ଆଇନ କ'ଣ ରହିଛି ଏହାର ସତ୍ୟାସତ୍ୟ ବିଷୟରେ, କାରଣ ଯେଉଁଭଳି ଭାବରେ ବିରୋଧୀ ଏହାକୁ ପ୍ରସଙ୍ଗ କଲେ ଏବଂ ଏ ପ୍ରସଙ୍ଗ ଯେଉଁଭଳି ଭାବରେ ଗୋଟେ ପ୍ରକାର ଆନ୍ଦୋଳନାତ୍ମକ ରୂପ ନେଲା ଏବଂ ବିଦ୍ରୋହ ସାରା ଦେଶରେ ସିଏକୁ ନେଇକି ଦେଖାଦେଲା, ତ ଏହାର ସତ୍ୟାସତ୍ୟତା କ'ଣ ରହିଛି ସେ ବିଷୟରେ ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ତ ଭାରତୀୟ ଜନତା ପାର୍ଟି ଭାବୁଛି ଏଇ ସମୟ ଆସିଛି, ଏ ସମୟ ଭିତରେ ଏ ଯେଉଁ ଏକ ମାସ ଧରି ଯେଉଁ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେଉଛି, ତ ଏ ସମୟ ଭିତରେ ଲୋକମାନଙ୍କୁ ସତ୍ୟାସତ୍ୟଟା ଜଣାଇବେ, ବାସ୍ତବିକ ବିରୋଧୀ ଏହାକୁ କାହିଁକି ନେଇକି ଅପପ୍ରଚାର କରୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି ଲୋକମାନଙ୍କ ଆଗରେ, ଯାହାଫଳରେ ଗୋଟେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଉଛି। ତ ସେଇ ଦୃଷ୍ଟିରୁ କାଲିଠାରୁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ସାରା ଦେଶରେ ଯେତେବେଳେ ଏହାକୁ କରାଯିବ, ରାଜ୍ୟରେ ମଧ୍ୟ ଏହାକୁ କରାଯାଉଛି ଏବଂ ମହାକାଳପଡ଼ାରେ କାଲି ଏହାର ବିଧିବଦ୍ଧ ଭାବରେ ଆରମ୍ଭ ହେବ ଓଡ଼ିଶାରେ। ଏବଂ ବିଶେଷ କରି ଯେଉଁ ସମାବେଶ ହେବ ସେଠାରେ ମଧ୍ୟ ଦଳ ଆହୁରି ଅଧିକ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ମଧ୍ୟ ମିସ୍କଲ୍ ଗୋଟେ ଫଣ୍ଡା ଆପଣେଇଛି ଏବଂ ଯେଉଁମାନେ ସେଠି ଯେଉଁ ସମାବେଶରେ ଯେଉଁ ସବୁମାନେ ଉପସ୍ଥିତ ହେବେ, ସେମାନଙ୍କ ଦଳ ତରଫରୁ ଗୋଟେ ନମ୍ବର ଦିଆଯିବ। ସେ ନମ୍ବର ମାଧ୍ୟମରେ ସେମାନେ ମିସ୍କଲ୍ କଲେ ସେମାନେ ତାହା ଦର୍ଶାଇବ କି ସେମାନେ ଯେଉଁ ସିଏଏ ବା ନାଗରିକତା ସଂଶୋଧନ ବିଲ୍ ଯେଉଁ ଆସୁଛି, ତ ଏମାନେ ଏହାକୁ ସମର୍ଥନ କରୁଛନ୍ତି ଏବଂ ବିଶେଷ କରି ଏହା ପ୍ରମାଣିତ କରିବ ଯେ ଏହା ବାସ୍ତବିକ କେତେ ଲୋକଙ୍କ ପାଖରେ ଆଦୃତ ହେଉଛି ସିଏଏକୁ ନେଇକି। କାରଣ ଯେତେବେଳେ ସାରା ଦେଶରେ ଗୋଟେ ପ୍ରକାର ବିଦ୍ରୋହ ଦେଖାଯାଉଛି ସିଏଏକୁ ନେଇକରି, ତ ଭାରତୀୟ ଜନତା ପାର୍ଟି ଏହାକୁ ଗୋଟେ ବର୍ତ୍ତମାନ ସମୟରେ ଆଇୱାସ୍ କରିବାକୁ ଚାହୁଁଛି ଯେ ବାସ୍ତବିକ ତଥ୍ୟ କ'ଣ ଅଛି ଲୋକ ଜାଣନ୍ତୁ।
ନିହାତି ଭାବେ ସରୋଜ, ଯାହାକି ଆପଣ କହିଲେ କି ବର୍ତ୍ତମାନ ବିଜେପି ଏକ ଆଇୱାସ୍ କରିବାକୁ ଚାହୁଁଛି, ବାସ୍ତବ ତଥ୍ୟ କ'ଣ ତାହା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। ଯଦି ଦେଖିବା ଅନ୍ୟପଟେ ବିରୋଧୀ ଯାହା ଅଭିଯୋଗ କରିଛନ୍ତି କି ବିରୋଧୀ ଯାହା ଅଭିଯୋଗ ଆଣୁଛନ୍ତି କି ଯେହେତୁ ବିଜେପି ଲୋକଙ୍କ ନଜରରୁ ହଟିଯାଇଛି, ସେଥିପାଇଁ ସେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା ବିରୋଧୀ ଯାହା ଅଭିଯୋଗ ଆଣୁଛନ୍ତି, ତ ଏବଂ ଲୋକଙ୍କ ପାଖରେ ମଧ୍ୟ ସେମାନେ ମଧ୍ୟ ଏହାର ଜବାବ ରଖୁଛନ୍ତି, ତ ଏହାକୁ ଲୋକ କେତେ ଗ୍ରହଣ କରିବା, ଲୋକଙ୍କ ଉପରେ ଏହା କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଲୋକଙ୍କ ଉପରେ ନିର୍ଭର କରେ କେତେ ଦୂର ଗ୍ରହଣ କରୁଛନ୍ତି। କାରଣ ପୂର୍ବରୁ ଯେତେବେଳେ ସିଏଏକୁ ନେଇ ସାରା ଦେଶରେ ହିଂସା ଦେଖାଯାଇଥିଲା ଏବଂ କଂଗ୍ରେସ ସବୁଠୁ ଆଗରେ ରହିଥିଲା, କଂଗ୍ରେସ ଏହାକୁ ନେଇକି ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଯେ ସିଏଏ ହେବା ଦ୍ୱାରା କ'ଣ କ୍ଷତି ହେବ ସାରା ଦେଶରେ ଏବଂ କିଭଳି ଭାବରେ ନାଗରିକତା ହରାଇବେ ଯେଉଁମାନେ ବାହାରୁ ଅନୁପ୍ରବେଶକାରୀ ଯେଉଁମାନେ ଆସୁଛନ୍ତି, ବିଶେଷ କରି ଯେଉଁ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଏମାନେ ଯେଉଁ ଶରଣାର୍ଥୀ ଆସୁଛନ୍ତି ଭାରତକୁ, ସେମାନେ ଏହାଦ୍ୱାରା ନାଗରିକତା ହରାଇବାର ସମ୍ଭାବନା ରହିଛି ଏବଂ ଧର୍ମ ଧର୍ମ ଭିତରେ ଗୋଟେ ପ୍ରକାର ବିଭେଦ ସୃଷ୍ଟି ହେଉଛି। ଏଇ ଯେଉଁ ବାର୍ତ୍ତା ନେଇକରି ବର୍ତ୍ତମାନ ସମୟରେ ଯେଉଁ ସିଏଏକୁ ନେଇକି, ଏ ବାର୍ତ୍ତାକୁ ନେଇକି କଂଗ୍ରେସ ମଧ୍ୟ ବଡ଼ ଧରଣର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି। ଗାଁ ଗଣ୍ଡାକୁ ଯିବ, ଲୋକମାନେ ଜିଲ୍ଲାକୁ ଯିବ, ଲୋକମାନଙ୍କୁ ଭେଟିବ ଏବଂ ସିଏଏ ହେବା ଦ୍ୱାରା କ'ଣ କ୍ଷତି ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି
ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଲୋକଙ୍କ ପାଖକୁ ନାଗରିକତା ସଂଶୋଧନର ସତ୍ୟତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପିର ଏହା ଏକ ଭିନ୍ନ ପ୍ରୟାସ। ତେବେ ଅନ୍ୟପଟେ ବିରୋଧୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ତେବେ ଲୋକେ ଏହାକୁ କେତେ ଗ୍ରହଣ କରିବେ, ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଆଗକୁ, ତାହା ଉପରେ ରହିଛି ସଭିଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କମିବ ବର୍ଷା, ବଢ଼ିବ ଶୀତ। 24 ଘଣ୍ଟା ଯାଏ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାର ଅନେକ ସ୍ଥାନରେ ଲାଗି ରହିବ ହାଲୁକା ବର୍ଷା। ପରେ ତାପମାତ୍ରା 4ରୁ 6 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ଫଳରେ କୋହଲା ପାଗ ସହ କୁହୁଡ଼ିରେ ଆଚ୍ଛାଦିତ ହେବ ଓଡ଼ିଶା। ମୁଖ୍ୟତଃ 6 ତାରିଖରେ ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାରେ ହେବ କୁହୁଡ଼ିମୟ। ଏନେଇ 2 ଦିନ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 6 ତାରିଖ ସୁଦ୍ଧା ପାଗରେ ଆସିବ ପରିବର୍ତ୍ତନ। ତାହା ସହ ଜାଡ଼ ଶୀତ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
କମିବ ତାପମାତ୍ରା, ବଢ଼ିବ ଶୀତ। ଲଗାତାର ରାଜ୍ୟରେ ଯଦି ଦେଖିବା କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ତା ସହିତ କୋହଲା ପାଗକୁ ମଧ୍ୟ ଶୀତ ଅନୁଭୂତ ହେଉଛି। ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଅଛନ୍ତି ମଦନ ମୋହନ ଦାସ। ଶ୍ରୀଯୁକ୍ତ ଦାସ, ଏମବିଏସ୍ ଟିଭିକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ବର୍ତ୍ତମାନ କ'ଣ ଫୋରକାଷ୍ଟିଂ ରହିଛି, କ'ଣ ସିଚୁଏସନ୍ ରହିଛି ରାଜ୍ୟରେ?
ଆଜି ପାଇଁ ଆମର ଦିଆହେଇଛି ଓଡ଼ିଶାର ପ୍ରାୟ ବହୁତ ଜାଗାରେ, କୋଷ୍ଟାଲ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜାଗାରେ ମେଘୁଆ ରହିବ ଏବଂ ହାଲକା ରୁ ମଧ୍ୟମ ଧରଣର ବର୍ଷା ହେବ। କେଉଁଠି କାଁ ଭାଁ କେଉଁଠି ଗୋଟେ ଦୁଇଟା ଜାଗାରେ ଲାଇଟ୍ ଥଣ୍ଡରଷ୍ଟର୍ମ ହେବ। କୋଷ୍ଟାଲ ଓଡ଼ିଶା ସହିତ ଆମର ଆଭ୍ୟନ୍ତରୀଣ ଓଡ଼ିଶା ଏମିତି ରହିଲା ଆପଣଙ୍କର ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କେଉଁଝର, ଅନୁଗୋଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ମଧ୍ୟମ ଧରଣର ବର୍ଷା ରହିବ।
ଆମେ ସାର୍ କହିପାରିବା କେବେ ଯୋଉ ବର୍ଷା ସ୍ଥିତି ସମ୍ପୂର୍ଣ୍ଣ ଶେଷ ହେବ ବୋଲି ଆମେ ଅନୁମାନ କରିବା?
ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ପରିମାଣ ହ୍ରାସ ପାଇବ। 6 ତାରିଖ ଆଡ଼କୁ ସମ୍ପୂର୍ଣ୍ଣ ମେଘମୁଖରିତ ରହିବ, କିନ୍ତୁ ସକାଳେ କୋଷ୍ଟାଲ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶା ଏଗୁଡ଼ାକ ସବୁ କୁହୁଡ଼ି, ଘନ କୁହୁଡ଼ି ଦେଖାଯିବ।
6 ତାରିଖ ସୁଦ୍ଧା ଯଦି ପାଗରେ ପରିବର୍ତ୍ତନ ଆସିବ, ସାର୍, ଯେଉଁ ତାପମାତ୍ରା ରହିଛି କେତେ ଡିଗ୍ରୀ ଫଲ୍ କରିବା ଚାନ୍ସେସ୍ ଅଛି ଏବଂ ତା ସହିତ ଯଦି କୁହୁଡ଼ା କଥା କହିବା, କୋଉ କୋଉ ଜିଲ୍ଲା ଗୁଡ଼ିକରେ ଆର ବେଶୀ ଆଫେକ୍ଟ ପଡ଼ିପାରେ?
କୁହୁଡ଼ି ରହିବ ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୋଳ, ଝାରସୁଗୁଡ଼ା, କଳାହାଣ୍ଡି, ମାଲକାନଗିରି ଏସବୁ ଜିଲ୍ଲାରେ ରହିବ, କୁହୁଡ଼ି ରହିବ। ଆଉ ଆପଣ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଶା କରୁଛୁ। ଆଉ
ଲାଷ୍ଟ 24 ଆୱାର କଥା କହିବା, କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହେଇଛି ଏବଂ ସେଇ ତୁଳନାରେ ଯଦି କହିବା ଶୀତ ମଧ୍ୟ ଆଗକୁ ଆସିବ ଯାହା ସୂଚନା ରହୁଛି ବର୍ଷା ପରେ ପରେ, ତ କୋଉଠି ସାର୍ ସର୍ବାଧିକ ବର୍ଷା ହେଇଛି?
ସର୍ବାଧିକ ବର୍ଷା ଆମର ତାଳଚେରରେ ଥିଲା 58।
କୁହୁଡ଼ି କଥା କହୁଛନ୍ତି ଆପଣ, ବିଭିନ୍ନ ଜାଗାରେ କୁହୁଡ଼ା ହେବ, ତ ଏନେଇ କିଛି ଆଲର୍ଟ ରହିଛି, କିଛି ୱାର୍ଣ୍ଣିଂ ଜାରି ହେଇଛି?
ହଁ, ୟେଲୋ ୱାର୍ଣ୍ଣିଂ ତ ଆମର କୁହୁଡ଼ି ପାଇଁ ରହିଛି ଆପଣ ଏଇ ଜିଲ୍ଲା ଗୁଡ଼ାକ, ଯେମିତି ଝାରସୁଗୁଡ଼ା, ସମ୍ବଲପୁର, ମାଲକାନଗିରି, କନ୍ଧମାଳ। ଆଉ ଆସନ୍ତାକାଲି ପାଇଁ ଦିଆହେଇଛି ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ, ଅନୁଗୁଳ, କୋରାପୁଟ, କଟକ, ଖୋର୍ଦ୍ଧା, ଏସବୁ ଜିଲ୍ଲାମାନଙ୍କୁ ଦିଆହେଇଛି ୟେଲୋ ୱାର୍ଣ୍ଣିଂ ହେଉଛି ଫଗ୍ ପାଇଁ, କୁହୁଡ଼ି ପାଇଁ।
ଦିନ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସାର୍, ଆଉ ଗୋଟେ କଥା ହେଉଛି, ବିଗତ 2-3 ଦିନ ଭିତରେ ଯଦି ଦେଖିବା ହାରଭେଷ୍ଟ କଥା କିମ୍ବା ଯଦି ପ୍ୟାଡି କଥା କହିବା, ଚାଷ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହୋଇଛନ୍ତି, ତ ସେମାନଙ୍କ ପାଇଁ କ'ଣ ବର୍ତ୍ତମାନ ସୂଚନା ରହିବ?
ଆମର ତ ଦିଆହେଇଥିଲା 4-5 ଦିନ ଆଗରୁ ଦିଆହେଇଥିଲା ଚାଷୀମାନଙ୍କ ଭାଇମାନଙ୍କ ପାଇଁ, ଯେମିତି ସତର୍କ ହେବା ପାଇଁ, ଯେ ଯାହାର ସବୁ ଫସଲ ଗୁଡ଼ାକ କେଉଁଠି ଘୋଡ଼ାଇ ଘୋଡ଼ାଇ ରଖିବା, ଯାହାର ଅମଳ ହେଇସାରିଲାଣି ତାକୁ ନିଜର କଷ୍ଟଡ଼ିରେ ରଖିବା ପାଇଁ ଦିଆହେଇଥିଲା। ଯେଉଁମାନେ ବି ନେଇପାରିନାହାନ୍ତି ସେମାନେ ବର୍ତ୍ତମାନ ଆଉ ତାକୁ 2-3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ସେ ତା ଭିତରେ ତାର ବ୍ୟବସ୍ଥା କରିବେ ଏମିତି।
ଆଉ ଗୋଟେ କଥା ସାର୍ ହେଉଛି, ଦେଖିବା ଚଳିତ ବର୍ଷ ଯଦି ଶୀତ କଥା ଆମେ କହୁଛେ, ବହୁତ ଡେରିରେ ଆମେ ଶୀତର ଅନୁଭୂତ ହେଇଛେ, କିନ୍ତୁ ତଥାପି ଯଦି କହିବା ଯେଉଁ ହାଡ଼ ଭଙ୍ଗା ଶୀତ କଥା କହୁଛେ, ଜାଡ଼ କଥା କହୁଛେ, 6 ତାରିଖ ପରଠାରୁ ସେଭଳି କିଛି ସ୍ଥିତି ଅନୁଭୂତ କରିବେ କି ରାଜ୍ୟବାସୀ?
ଯେହେତୁ ତାପମାତ୍ରାର ତାରତମ୍ୟ ରହୁଛି, ଦିନେ ବେଶୀ ତ ଦିନେ କମ୍, ତେଣୁ ଯେଉଁଦିନ ବେଶୀ ରହୁଛି ତା ପରଦିନଟା ଯଦି 4-5 ଡିଗ୍ରୀ କମିଯାଉଛି, ଶୀତଟା ପରିମାଣଟା ବେଶୀ ରହିଛି, ତେଣୁ ସେଟାକୁ ହାଡ଼ଭଙ୍ଗା ଶୀତ ଭଳିଆ ଲାଗୁଛି। ସାଧାରଣତଃ ଏଇ ସିଜନଟା ରୁହେ ସେମିତି, ଆପଣ 15 ତାରିଖ ପର୍ଯ୍ୟନ୍ତ ସେଭଳିଆ ଅନୁଭୂତ ହେବ।
ଭୁବନେଶ୍ୱର ସ୍ଥିତି ମଧ୍ୟ ସାର୍ ସେଇଭଳିଆ ରହୁଛି, ପାଗ କୋହଲା ରହିଛି, ସନ୍ଧ୍ୟାରେ କିଛି ବର୍ଷା ସ୍ଥିତି ରହିପାରେ?
ହଁ, ହାଲକା ବର୍ଷାର ରହିଛି, ଏମିତି ବେଶୀ ଜୋରରେ ନୁହେଁ, ହାଲକା ବର୍ଷା।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ପାଣିପାଗ ବିଜ୍ଞାନୀ। ଏବଂ ଯାହା ସୂଚନା ରହୁଛି 6 ତାରିଖ ସୁଦ୍ଧା ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ, ଯେଉଁ ବର୍ଷା ସ୍ଥିତି ରହିଛି ତା ନିଶ୍ଚିତ ରୂପେ ସୁଧାର ଆସିବ ଏବଂ ଶୀତ ନିଶ୍ଚିତ ରୂପେ ରାଜ୍ୟବାସୀ ଅନୁଭୂତ କରିପାରିବେ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.
ଲୋକଗୀତ ଓ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ ଓ ଗୋପପୁର। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଆଉ ବାଜା, ଢୋଲ, ନିଶାନ, ତାସା, ମହୁରୀ ବାଦ୍ୟ ସହ କଳାକାରଙ୍କ ମତୁଆଲା ନୃତ୍ୟରେ ମହାରାଜା କଂସ ଏବଂ ତାଙ୍କ ମନ୍ତ୍ରୀ ପରିଷଦଙ୍କ ସହ ହଜାର ହଜାର ଦର୍ଶକ ବିଭୋର ହେଉଛନ୍ତି। 11 ଦିନ ଧରି ଧନୁଯାତ୍ରା ମହୋତ୍ସବର 128ଟି ବିଭିନ୍ନ ସାଂସ୍କୃତିକ ଦଳ ଯୋଗଦେବେ। ଆଉ ଏହି କଳାକାରଙ୍କ ମହାକୁମ୍ଭ ମେଳାରେ ଯୋଗଦେବେ 6000 କଳାକାର। ଧନୁଯାତ୍ରା ରାଜ ଦରବାର ହେଉ କି ରଙ୍ଗମହଲ, ସବୁଠି ଚାଲିଛି କଳାକାରମାନଙ୍କ ନାଚ ଗୀତର ଆସର। ଧନୁଯାତ୍ରା ମହୋତ୍ସବକୁ ଆସିଥିବା କଳାକାରମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମନୀଷ ଶର୍ମା।
ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ଅଟ୍ଟହାସ୍ୟରେ ମଥୁରା ନଗରୀ ଥରହର। ସାଂସ୍କୃତିକ କାର୍ଯ୍ୟକ୍ରମରେ ରଙ୍ଗମହଲ ଏବଂ ରାଜଦରବାରରେ ମୁଗ୍ଧ ହେଉଛନ୍ତି ଦର୍ଶକ ବୃନ୍ଦ। ଆମେ ଏବେ ଅଛୁ ମଥୁରା ନଗରୀରେ। ଆମ ସହିତ କିଛି କଳାକାର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ରଖିବା କିଭଳି ଭାବରେ ସେମାନେ ପ୍ରଦର୍ଶନ କରୁଥିଲେ ଏବଂ କୋଉଠୁ ଆସିଛନ୍ତି ସେମାନେ, କେମିତି ଲାଗୁଛି ସେମାନଙ୍କୁ ଏହି ଧନୁଯାତ୍ରା। ଆପଣମାନେ କୋଉଠୁ ଆସିଛନ୍ତି ଆଉ କେମିତି ଲାଗୁଛି?
ବହୁତ ଖୁସି।
ଖୁସି ଯେ କହିବି ନା ପାରି, ବହୁତ ବହୁତ।
ଶୁଣୁଥିଲେ ଯେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଜଣେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। କେମିତି ଲାଗୁଛି ବରଗଡ଼ ଧନୁଯାତ୍ରା?
ବରଗଡ଼ ଧନୁଯାତ୍ରା ବହୁତ ଭଲ ଲାଗୁଛେ, ଏତ୍କି ଭଲ ଲାଗୁଛି ଖୁସିରେ କିଛି କହିବି ନା ହେବା। ବହୁତ ଭଲ ଲାଗିଛେ, ବହୁତ ଭଲ ବି ହେଇଛେ।
ଶୁଣୁଥିଲେ ଯେ ବହୁତ ଭଲ ହେଇଛେ। ତାଙ୍କର ଆଉ ଜଣେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ଆମ ସହିତ ଆଉ ଜଣେ କଳାକାର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ରଖିବା। କେମିତି ଲାଗୁଛି ବରଗଡ଼ ଧନୁଯାତ୍ରା?
ବହୁତ ବହୁତ ବଢିଆ। ଆମେ ବାକି ଜାଗାରେ ବହୁତ ପ୍ରୋଗ୍ରାମ କରି କରି ଆସିଛୁ, ଜୀବନରେ ବହୁତ ସାରା ପ୍ରୋଗ୍ରାମ ବି ବହୁତ ଷ୍ଟେଜ ଦେଖିଛୁ, କିନ୍ତୁ ସମସ୍ତଙ୍କନୁ ଭିନ୍ନ ଏ ଆମର ବରଗଡ଼ ଧନୁଯାତ୍ରା। ନିଜର ମାଟି, ନିଜର ଜାଗା, ନିଜର ଜାଗାରେ ପରଫର୍ମାନ୍ସ କରବାର ଗୋଟେ ଉତ୍ସାହ ହିଁ ଅଲଗା ଏ। ଆଉ ଧନୁଯାତ୍ରା ପ୍ରୋଗ୍ରାମ ଏତେ ବଢିଆ ଲାଗ୍ସି ଯେ ଆମେ ବର୍ଷରକେ ଅଟକି ଦିଶୁ କେବେ ଏଇ ପ୍ରୋଗ୍ରାମ ଆଇବା ଆର୍ କେବେ ଆମେ ନାଚମୁ।
ନିଜ ଗାଁରେ ପରଫର୍ମାନ୍ସ କରିବାଟା ସବୁଠାରୁ ବଡ଼। ଆଉ ଏଥର ଯେଉଁ ଧନୁଯାତ୍ରା ହେଇଛି ଏଥର ସବୁଠାରୁ ବେଶୀ ଭଲ ହେଇଛି ବୋଲି ସେମାନେ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି, କଳାକାର ଅଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ବହୁତ ଥର ଆପଣ ବହୁତ ଜାଗାରେ ପରଫର୍ମାନ୍ସ କରିଛନ୍ତି, ଏଇ ଯୋଉ ଷ୍ଟେଜଟା ଅଛି କେମିତି ଲାଗୁଛି?
ନାଇଁ, ବହୁତ ଅନ୍ୟ ଷ୍ଟେଜ ଆଉ ଏ ଷ୍ଟେଜ ଭିତରେ ଆଜ୍ଞା ଫରକ ହେଉଛି। ଅନ୍ୟ ଷ୍ଟେଜରେ ଆମେ ଅଡ଼ିଏନ୍ସଙ୍କ ଆଗରେ ପରିବେଷଣ କରୁ, ଭଲ ମନ୍ଦ ଆମେ ଅଡ଼ିଏନ୍ସଙ୍କ ପାଖରୁ ଆମେ ଜାଣୁ, କିନ୍ତୁ ଏଇଠି ମାନେ ଷ୍ଟେଜ ଉପରେ ହିଁ ବସିଥାନ୍ତି କଂସ ମହାରାଜ। ଆଉ ଭଲ ଲାଗିଲେ ସେ ସାଙ୍ଗେ ସାଙ୍ଗେ ଭଲ ବୋଲି କୁହନ୍ତି, ଖରାପ ଲାଗିଲେ ତାଙ୍କ ମୁହଁରୁ ଯାହା ବାହାରେ। ତ ତେଣୁକରି ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଗୋଟେ ଲାଗେ ଯେ ଭୟ ବି ଥାଏ ମନରେ, କୋଉଠି ନା କୋଉଠି ଗୋଟେ ଭୟ ଥାଏ ଯେ କଂସ ମହାରାଜଙ୍କ ଆଗରେ କରୁଛୁ, ଭଲ ହବ ମନ୍ଦ ହବ, ନିହାତି ଭଲ ହବ, ମନ୍ଦ ତ ହବ ନାହିଁ, ଯାହା ବି ହଉ ଗୋଟେ ମନରେ ଭୟ ଥାଏ ଯେ ଯାହା ବି ହଉ ଭଲ ହଉ ମହାରାଜଙ୍କ ଆଗରେ। ବହୁତ ଖୁସି ଅଛୁ। ଗୋଟେ ଓଡ଼ିଶାର ନୁହେଁ ତ ଏଇଟା ସାରା ବିଶ୍ୱରେ ଗୋଟେ ଓପନ୍ ଏୟାର ଷ୍ଟେଜ୍, ବିଶ୍ୱର ସବୁଠୁ ବଡ଼ ଷ୍ଟେଜ୍ ଏଇଟା ଓପନ୍ ଏୟାର ଷ୍ଟେଜ୍। ଆଉ ଆଶା କରିବି ଏ ଧନୁଯାତ୍ରା ଏମିତି ଆଗକୁ ଆଗକୁ ଆହୁରି ଭଲ ହଉ। ଆଉ ବହୁତ ଆଉ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ରାଜ୍ୟରୁ ଯେଉଁ ସବୁ କଳାକାରମାନେ ଆସୁଛନ୍ତି, ସବୁ ବିଭିନ୍ନ କଳାର, ରାଜ୍ୟର କଳାର ସଂସ୍କୃତି ସାଙ୍ଗରେ ଆମ ରାଜ୍ୟର କଳା ସଂସ୍କୃତି ସହିତ ଭାବ ବିନିମୟ ହେଉଛି, ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ ବଢ଼ୁଛି, ସାଂସ୍କୃତିକ ସମ୍ପର୍କ ବଢ଼ୁଛି, ସେଇଟା ଗୋଟେ ବହୁତ ଭଲ ଜିନିଷ।
ଶୁଣୁଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ ବଢ଼ୁଛି, ଯେଉଁ କଳା ସଂସ୍କୃତି ଅଛି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ତାଙ୍କୁ ନେଇ ସେମାନେ ମଧ୍ୟ ଉତ୍ସାହିତ ରହୁଛନ୍ତି। ଆମ ସହିତ ଜଣେ କଳାକାର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ମ୍ୟାଡ଼ାମ, କେମିତି ଲାଗୁଛି?
ପରଫର୍ମାନ୍ସ କଲୁ ଦେବଦାସୀ ନୃତ୍ୟ, ଯେଉଁଟାକି ଜଗନ୍ନାଥ ମନ୍ଦିର ଭିତରେ ହୁଏ। ଜଗନ୍ନାଥ ଶୋଇବା ପୂର୍ବରୁ ଏଇ ନାଚଟା ହେଲା ପରେ ଜଗନ୍ନାଥ ଶୁଅନ୍ତି। କଂସ ଦରବାର ନାଚିକି ଆମକୁ ବହୁତ ଖୁସି ଲାଗୁଛି ଏବଂ ଉତ୍ସାହ ଲାଗୁଛି ଯେ ଆମେ ଲାଷ୍ଟ 5 ବର୍ଷ ହେଲାଣି ଆମେ ରିପିଟେଡଲି ଆସୁଛୁ, ଯେଉଁଟାକି ସେମାନେ ଆମକୁ ଇନଭାଇଟ୍ କରୁଛନ୍ତି। ଆମକୁ ସେଇଟା ହିଁ ବେଶୀ ଗର୍ବର ବିଷୟ ଯେ ଆମକୁ ସବୁଥରକ ଆମେ ଆସିକି ଏଇଠି ପରଫର୍ମାନ୍ସ ଦେଉଛୁ। ଆଦେଶ ଦେଇଛନ୍ତି ଏଇ ସଂସ୍କୃତିଟାକୁ ଆଗେଇ ନେଇ ଯିବା ପାଇଁ, ସବୁବେଳେ ଏମିତି ଆସୁଥାନ୍ତୁ ଏବଂ ଏଇ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିଥାନ୍ତୁ।
ସେ ପ୍ରତିକ୍ରିୟା ରଖୁଥିଲେ ଯେ କଂସ ଦରବାରକୁ ଆସି ତାଙ୍କ ପରଫର୍ମାନ୍ସ ଦେଇ ସେ ବହୁତ ଖୁସି ଅଛନ୍ତି। ଆମ ସହିତ ଆଉ ଜଣେ କଳାକାର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। ଆଜ୍ଞା, କ'ଣ ପରଫର୍ମାନ୍ସ ଦେଇଥିଲେ, ଆପଣଙ୍କ ରୋଲ୍ କ'ଣ ରହିଥିଲା, କେମିତି ଲାଗୁଛି କଂସ ମହାରାଜକୁ ଦେଖିକି, କଂସ ମହାରାଜଙ୍କ ସାମ୍ନାରେ ପରଫର୍ମାନ୍ସ କରିକି କେମିତି ଲାଗୁଛି?
ଏହା ନିଶ୍ଚିତ ଗୋଟେ ଖୁସି ଆଉ ଗର୍ବର କଥା ଯେ କି ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଂଶଗ୍ରହଣ କରିପାରିଛି। ମୋ ଗୁରୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସବୁ ଷ୍ଟେଜରେ ପରଫର୍ମାନ୍ସ କରିବା ଆଉ ଏ ଷ୍ଟେଜରେ ପରଫର୍ମାନ୍ସ କରିବା ଗୋଟେ ନିଆରା ଅନୁଭୂତି। ଏଥିରେ ଆମେ ସବୁବେଳେ ଆମର ଅଡ଼ିଏନ୍ସ ମାନଙ୍କ ଉପରେ ଥାଏ ଯେ ଅଡ଼ିଏନ୍ସ ମାନେ କ'ଣ ଫିଡ଼ବ୍ୟାକ୍ ଦେବେ, କ'ଣ କହିବେ, କିନ୍ତୁ ଏଠି ସ୍ୱୟଂ କଂସ ମହାରାଜ ଆମ ନୃତ୍ୟ ଦେଖୁଥାନ୍ତି ଆଉ ଭଲ, ଆଉ ଯଦି ଭଲ ହେଉଛି ତାହେଲେ ସେମାନେ ମଧ୍ୟ ସୁନ୍ଦର ସୁନ୍ଦର ମନ୍ତବ୍ୟ ଦେଇଥାନ୍ତି, ଯେଉଁଟା ଆମ ପାଇଁକି ବହୁତ ଉପକାରୀ ହୋଇଥାଏ। ତାଙ୍କ ମନ୍ତବ୍ୟଟା ପାଇବା ପାଇଁକି ଆମେ ଉତ୍ସାହିତ ହୋଇ ଅଧିକ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥାଉ ଷ୍ଟେଜରେ।
କଥା ରଖୁଥିଲେ ତାଙ୍କର ଯେ ସେ ଏବେ ଫିଲ୍ କରୁଛନ୍ତି ଯେ ମଥୁରାକୁ ପୁଣି ପ୍ରବେଶ କରିଗଲେଣି, ଯେଉଁ ପୁରାତନ ଯୁଗ ଅଛି ସେଠାକୁ ସେ ପହଞ୍ଚି ଗଲେଣି। ସେଇଭଳି ଭାବରେ ସେ କଂସଙ୍କ ସାମ୍ନାରେ ତାଙ୍କର ପରଫର୍ମାନ୍ସ ଦେଉଥିଲେ। ବରଗଡ଼ ମଥୁରା ନଗରୀରୁ ମନୀଷ ଶର୍ମା, MBC news.
ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।